ନୁହେଁ। ଆମକୁ ଯେତେବେଳେ ଗୋଟେ ଅସୁବିଧାଟି ଆସିଲା, ଆମେ ଯଦି ଦିବ୍ୟ କୃପା ଉପରେ ଆସ୍ଥା ସ୍ଥାପନ କରିଥିବା, ତା ଉପରେ ଆମର ଯଦି ବିଶ୍ୱାସ ଥିବ, ତାହେଲେ ସେଇ ଦିବ୍ୟ କୃପା ବଳରେ, ସାହାଯ୍ୟ ବଳରେ ଆମେ ଜାଣିପାରିବା ଏଇ ଅସୁବିଧାଟି ମୋତେ ଗୋଟେ ଶିକ୍ଷା ଦେବା ପାଇଁ ଆସିଛି, ମୋ ଭିତରେ କିଛି ଏକ ଆବଶ୍ୟକ ପରିବର୍ତ୍ତନର ଦରକାର ହେଉଛି ବୋଲି ସିଏ ମୋତେ ସେଇ ଶିକ୍ଷା ଦେଉଛି। ଆଉ ସିଏ ବି ବତେଇଦେବ କେଉଁ ଅସୁବିଧାଟି ଆମ ଭିତରେ ଅଛି, କେଉଁ ଦୁର୍ବଳତାଟି ଆମ ଭିତରେ ଅଛି ଯାହାର ପରିବର୍ତ୍ତନ ଆବଶ୍ୟକ ହେଉଛି। ଆଉ ସେଇ ଦିବ୍ୟ କୃପା ତାର ସାମର୍ଥ୍ୟକୁ ଉପଯୋଗ କରିକି ଆବଶ୍ୟକୀୟ ପରିବର୍ତ୍ତନ ବି ନେଇ ଆସିବ, ଯଦି ସେ ଦିବ୍ୟ କୃପା ଉପରେ ଆମର ଭରସା ଥାଏ। ନହେଲେ ଆମ ଜୀବନରେ ଅସୁବିଧା ଆସୁଥିବ ସତ, କିନ୍ତୁ ଆମେ ଜାଣିପାରିବା ନାହିଁ। ଯଦି ଦିବ୍ୟ କୃପା ଉପରେ ଭରସା ନାହିଁ, ଜାଣିପାରିବା ନାହିଁ ଯେ ସେ ଶିକ୍ଷା ଦେବା ପାଇଁ ଆସୁଛି, ଆଉ ତାର ସାହାଯ୍ୟରେ ଆମେ ଆମର ନିଜକୁ ବଦଳେଇ ଦେଇପାରିବା। ଏଇସବୁ ଜିନିଷ ସମ୍ଭବପର ହେବ ନାହିଁ ଯଦି ଆମର ଆସ୍ଥା ନଥିବ। ଭାଇ ଓ ଭଉଣୀମାନେ, ଯଦି ଆମେ ଜାଣନ୍ତେ ଯେ ଆମ ଜୀବନରେ ଯେଉଁ ଅସୁବିଧା ଗୁଡ଼ିକ ଆସିଥାଏ ସେଗୁଡ଼ିକ ଆମ ଭିତରେ ଥିବା କିଛି ଦୋଷ ଦୁର୍ବଳତାକୁ ଅଛି ବୋଲି ତାର ସୂଚନା ପ୍ରଦାନ କରିବା ପାଇଁ ଆସିଥାଏ, ଆଉ ତାର ଆବଶ୍ୟକୀୟ ପରିବର୍ତ୍ତନ ନ କରିବା ପର୍ଯ୍ୟନ୍ତ ବାହାରର ଅସୁବିଧା ସୁଧୁରେ ନାହିଁ, ଏଇ ଜିନିଷଟି ଯଦି ଜାଣିଥାନ୍ତେ, ଆମେ ଆମ ଜୀବନରେ ଅସୁବିଧା ଆସିଲେ ବି ବିଲକୁଲ ବି ବ୍ୟତିବ୍ୟସ୍ତ ହୁଅନ୍ତେ ନାହିଁ। କିନ୍ତୁ ଭାଇ ଓ ଭଉଣୀମାନେ, ଆମେ ଅନେକ ଜାଣିନାହୁଁ ଯେ ଅସୁବିଧା ଗୁଡ଼ିକ ଆମ ପାଇଁ ଏକ ସୁଯୋଗ ଭାବରେ ଆସିଥାଏ, କିନ୍ତୁ ଆମେ ଜାଣିନଥାଉ ଯେ ସିଏ ଏକ ସୁଯୋଗ ରୂପେ ଆସିଛି। ଯଦି ଆମେ ଜାଣିଥାନ୍ତେ, ପ୍ରକୃତରେ ତାର ଗୁରୁତ୍ୱ ବୁଝିଥାନ୍ତେ, ତାହେଲେ ଆମେ ନିଜ ଭିତରେ ଆବଶ୍ୟକୀୟ ପରିବର୍ତ୍ତନ କରିକି ଦେଖିଥାନ୍ତେ ଯେ ବାହାର ଜିନିଷଟି ସବୁ ସୁଧୁରି ଯାଇଛି। କେତେ ଜଣଙ୍କ ଜୀବନରେ ବାରମ୍ବାର ଗୋଟିଏ ପ୍ରକାରର ଅସୁବିଧା ଆସୁଥାଏ, ସେମିତି କାହିଁକି ହୁଏ? ଗୋଟେ ବୋହୂଟେ କହିବ, ଶାଶୁ ମୋତେ ସବୁବେଳେ ଏମିତି ପ୍ରକାରର କଥା କହୁଛନ୍ତି, ସେମିତି ପ୍ରକାରର କଥା କହୁଛନ୍ତି, ବାରମ୍ବାର ସେଇ ଏକା କଥା କାହିଁକି? ନା ତୋ ନିଜ ଭିତରେ ଗୋଟିଏ ଜିନିଷ ଅଛି, ତାକୁ ବଦଳେଇବାକୁ ଅଛି। ଯଦି ସେଇ ଜିନିଷଟି ବଦଳିଯିବ, ତାଙ୍କର ବି ତୋ ପ୍ରତି ବ୍ୟବହାର ଅଲଗା ହେଇଯିବ। ଆମେମାନେ ଏଇ ଜିନିଷଟାକୁ ଯଦି ସୁଯୋଗ ଭାବରେ ବ୍ୟବହାର କରନ୍ତେ, ତାହେଲେ ଆମର ଜୀବନର ଅସୁବିଧା ଗୁଡ଼ିକୁ ବ୍ୟବହାର କରିକି ଆମେ ବହୁତ ବାଟ ଆଗକୁ ଚାଲିଯାଆନ୍ତେ, ବହୁତ ବାଟ ବହୁତ କିଛି ଅଗ୍ରଗତି କରିପାରନ୍ତେ। 3 ନମ୍ବର ଜିନିଷ ଯେଉଁଟାକୁ ଆମକୁ ଅସୁବିଧାରେ ପକାଏ, ଯେଉଁଟାକି ଆମକୁ ଆଗକୁ ବଢ଼ିବାକୁ ଦିଏ ନାହିଁ, ସେଇଟା ହେଉଛି ଆମ ଭିତରେ ଗୋଟେ ଧାରଣା ଥାଏ ଯେ ଏଇ ଜିନିଷଟା କରିବା ଅସମ୍ଭବ। କେତେ ଜଣ ଏମିତି ଆମେ ଦେଖୁଛେ। ଆଚ୍ଛା, ମୁଁ ଯେଉଁ କଥାଟି କହୁଛି ଯେ ଆମ ଭିତରେ ଥିବା ଭଗବାନଙ୍କୁ ଆମକୁ ଖୋଜିବାକୁ ପଡ଼ିବ, ମୁଁ ଖୋଜିଲିଣି ନା? ଯଦି ସତରେ ମୁଁ ଖୋଜିଥାନ୍ତି, ପାଇଥାନ୍ତି ମୋ ଅନ୍ତରସ୍ଥ ଭଗବାନ, ଆଉ ଆପଣଙ୍କୁ କହୁଥାନ୍ତି, ଜିନିଷଟାର ଗୋଟିଏ ପୁରାପୁରି ଅଲଗା ପ୍ରକାରର ତାର ଏଇଠି ବାତାବରଣ ହେଇଥାନ୍ତା। କିନ୍ତୁ ମା, ବାବାଜୀ ମହାରାଜ ଏମାନେ ସମସ୍ତେ ବହୁତ ଆଗରୁ ଅନ୍ତରସ୍ଥ ସେଇ ଅବସ୍ଥାକୁ ସେମାନେ ଦେଖିଛନ୍ତି, ଜାଣିଛନ୍ତି, ଆମକୁ ପ୍ରକାଶ କରିଛନ୍ତି ପୁସ୍ତକ ମାଧ୍ୟମରେ, ମୁହଁରେ ବି କହିଛନ୍ତି ଆମକୁ ତତେ ଏଇଆ କରିବାକୁ ପଡ଼ିବ ବୋଲି। ମୁଁ ଯାହା ବି ପଢ଼ୁଛି ଆପଣଙ୍କ ସାମ୍ନାରେ, ମା ଯାହା କହିଛନ୍ତି ସେଇଗୁଡ଼ାକ ହିଁ କହୁଛି। ମା କହୁଛନ୍ତି ବୋଲି ଭାବିକି ଆମକୁ ସେଇ କାମ କରିବାକୁ ପଡ଼ିବ। ଏଇଗୁଡ଼ିକ ରଖିବା। କିନ୍ତୁ ବହୁତ ସମୟରେ ଲାଗେ କେହି ଯଦି କରିପାରୁନାହାନ୍ତି ଆଉ ମୁଁ କେଉଁଠୁ ଆସିଲି ଯେ ମୁଁ ଏମିତି କରିଦେବି, ଏଇ ଜିନିଷଟି ଗୋଟେ ଅସମ୍ଭବ କଥା। ଆମ ଭିତରେ କାଳେ ଭଗବାନ ଅଛନ୍ତି ଆଉ ଆମେ ଖାଲିଟାରେ ମନ୍ଦିର ଯାଉଛୁ। ଭଗବାନ ମନ୍ଦିରରେ ଅଛନ୍ତି ବୋଲି ଆମେ ସେଠିକି ଯାଉଛୁ ନା, ଆମ ଭିତରେ ଥିଲେ କ'ଣ ପାଇଁ ଯାଉଥାନ୍ତୁ? ଭାଇ ଓ ଭଉଣୀମାନେ, ଆମେ ସ୍ୱୟଂ ପରମଙ୍କୁ ଆମ ଭିତରେ ଧାରଣ କରିକି ରଖିଛୁ। ଦେବଦେବୀମାନଙ୍କ ଭିତରେ ବି ଭଗବାନ ନିଜେ ରହିନଥାନ୍ତି। ଭଗବାନଙ୍କ ଉପରେ ଆମର ଆଇଡ଼ିଆଟା ବିଲକୁଲ କ୍ଲିଅର ନୁହେଁ।
ଦେବଦେବୀମାନଙ୍କୁ ଭଗବାନ କହୁ ଆମେ। ଦେବଦେବୀ ଆଉ ଭଗବାନ ଅଲଗା, ଭଗବାନ ଏକ। ତାଙ୍କଠୁ ହିଁ ରାକ୍ଷସ ଅସୁର ସବୁ ବି ସୃଷ୍ଟି ହେଇଛନ୍ତି, ପିଶାଚ, ଆଉ ତାଙ୍କଠୁ ହିଁ ସୃଷ୍ଟି ହେଇଛନ୍ତି ସବୁ ଦେବଦେବୀ ମାନେ। ଭଗବାନ ଏକ। ସେଇ ଭଗବାନଙ୍କୁ ଆମେ ଧାରଣ କରିଛୁ। ଯେଉଁମାନେ ଆମେ ଏଇ ପୃଥିବୀ ପୃଷ୍ଠକୁ ଆସିଛେ, ଆମେ ତାଙ୍କୁ ଧାରଣ କରିଛେ। ଦେବଦେବୀମାନଙ୍କ ପାଇଁ ବି ସେଇ ସୌଭାଗ୍ୟ ମିଳିନାହିଁ ତାଙ୍କୁ, ସେମାନେ ଭଗବାନଙ୍କୁ ଧାରଣ କରିନଥାନ୍ତି। ଆମେ ଏଇ ପ୍ରକାର ସୌଭାଗ୍ୟ ପାଇକି ବି ଆମେ, ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ କହିଲେ ଯେ ମଣିଷ ସୁନା ଖଣି ଉପରେ ବସି ଭିକ ମାଗୁଛି, ତାଟିଆଟେ ଧରି ଭିକ ମାଗୁଛି, ମୋତେ କିଛି ଖାଇବାକୁ ଦିଅ। ଇଏ ସୁନା ଖଣି ଉପରେ ବସିଛି। ତା ମାନେ ଆମ ନିଜ ଭିତରେ ଆମେ ଭଗବାନଙ୍କୁ ଧାରଣ କରିଛୁ, ଯାହାଙ୍କର ସଂସ୍ପର୍ଶରେ ଆସିଲେ ଆମର କୌଣସି ସମସ୍ୟା ରହିବ ନାହିଁ ଜୀବନରେ। ତାଙ୍କୁ ଧରିଥିଲା ବେଳକୁ ଆମେ ଅନ୍ୟମାନଙ୍କ ଆଗରେ ହାତ ପତଉଛୁ। ମନ୍ଦିରରେ ଯାଇକି ଆମେ ମୁଣ୍ଡିଆ ବି ମାରୁଛୁ, କେତେ ପ୍ରକାରର କାକୁତି ମିନତି କରି ଦେବଦେବୀଙ୍କୁ ଡାକୁଛୁ, କିନ୍ତୁ ଆମେ ଅନ୍ତରକୁ ଆମେ ଦୃଷ୍ଟି ନିକ୍ଷେପ କରୁନାହୁଁ। ଆମେ ଯେ ଅନ୍ୟ ଦେବଦେବୀମାନଙ୍କୁ ପ୍ରାର୍ଥନା କଲେ ଯେ ସେଗୁଡ଼ିକର ଫଳ କିଛି ନାହିଁ, ସେ କଥା ମୁଁ କହୁନାହିଁ, କିନ୍ତୁ ଭଗବାନଙ୍କୁ ଧାରଣ କରିଥିଲା ବେଳକୁ ତାଙ୍କ ସହିତ ସମ୍ପର୍କ ସ୍ଥାପନ ନ କରିକି ଆମେ ଅନ୍ୟମାନଙ୍କ ଉପରେ ନିର୍ଭରତା ଦେଖେଇବାର ଆବଶ୍ୟକତା ନାହିଁ। ତାଙ୍କୁ ହିଁ ଖୋଜିକି ପାଇଲେ ସବୁ ସମସ୍ୟାର ସମାଧାନ ଆମେ ପାଇଯାଆନ୍ତେ। ଆଉ ଦେବଦେବୀ ମାନେ, ସବୁ ଦେବଦେବୀମାନଙ୍କ ପାଖରେ ସବୁ ପ୍ରକାରର ସାମର୍ଥ୍ୟ ନାହିଁ। ବିଭିନ୍ନ ଦେବଦେବୀଙ୍କୁ ବିଭିନ୍ନ ପ୍ରକାର ପାୱାର ଦିଆଯାଇଛି। ଗୋଟେ ଅଫିସରେ ଯେଉଁମାନେ କାମ କରୁଥାନ୍ତି, ସମସ୍ତଙ୍କୁ କ'ଣ ଏକା ପାୱାର ଦିଆଯାଇଥାଏ? ନୁହେଁ। ଆକାଉଣ୍ଟାଣ୍ଟର କାମ ଅଲଗା, ହେଡ୍ କ୍ଲର୍କର କାମ ଅଲଗା, ଅଫିସରଙ୍କ କାମ ଅଲଗା, ସମସ୍ତଙ୍କର କାମ ଅଲଗା। କିଏ କାହାଠୁ ସବୁ ଜିନିଷ ମିଳିପାରିବ ନା ଭଗବାନଙ୍କଠୁ। ଦେବଦେବୀ ତାଙ୍କ ପାଖରେ ଯୋଉଟା ଅଛି ସେଇଟା ଦେଇପାରିବେ, ସବୁ ଦେଇପାରିବେ ନାହିଁ। ଆମକୁ ଏଇସବୁ ଜିନିଷ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଆଉ ମା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ମା କହିଲେ, ତୁମେ ଗୋଟେ ଜିନିଷ ଅସମ୍ଭବ ବୋଲି କେତେବେଳେ ଜଣେ କହିପାରିବ? ଯିଏ ଚେଷ୍ଟା କରିଥିବ ସିଏ ହିଁ କହିପାରିବ। ତୁମେ ଯଦି କହୁଛ ଅସମ୍ଭବ, ତାହେଲେ ତୁମେ ଚେଷ୍ଟା କରିଛ, ହେଇନାହିଁ। କିନ୍ତୁ ମା କହୁଛନ୍ତି, ଯଦି ତୁମେ ଚେଷ୍ଟା କରିଛ, ତାହେଲେ ସେଇ ଜିନିଷଟି ତୁମ ଚେତନା ଭିତରେ ଥିଲା ବୋଲି ତୁମେ ଚେଷ୍ଟା କଲ। ଆଉ ଯୋଉ ଜିନିଷଟି ତୁମ ଚେତନା ଭିତରେ ଅଛି, ସେଟା ଆଜି ନହେଲେ କାଲି ହେଇପାରିବ, ଆଜି ନହେଲେ କାଲି ହେଇପାରିବ। ତାହେଲେ ମା କ'ଣ ଅସମ୍ଭବ ବୋଲି କିଛି ନାହିଁ? ମା କହିଲେ, ତୁମ ଚେତନା ଭିତରେ ଯୋଉଟା ନାହିଁ ତାକୁ ଛାଡ଼ି ସବୁ ସମ୍ଭବ। ମାନେ ଯୋଉ ଜିନିଷ ଗୁଡ଼ିକ ଆମ ଚେତନା ଭିତରେ ଅଛି ସେଗୁଡ଼ିକ ସବୁ ସମ୍ଭବପର। ପୁଣି କହିଲେ, ତୁମର ଚେତନା ବୃଦ୍ଧି ପାଉଥାଏ, ପୁଣି ଚେତନାର ବିସ୍ତୃତିକରଣ ବି ସମ୍ଭବପର। ତାହେଲେ ଅନନ୍ତ କାଳକୁ ଯଦି ଆମେ ଦୃଷ୍ଟି ଦେବା, କିଛି ବି ଅସମ୍ଭବ ନୁହେଁ। ତ ଆମ ଭିତରେ ଯେଉଁ ଆମେ ଗୋଟେ ଧାରଣା ରଖିଥାଉ ଅସମ୍ଭବ ବୋଲି, ଏଇ ଜିନିଷଟି ଠିକ୍ ନୁହେଁ। ତାପରେ ଫୋର୍ଥ ଡିଫିକଲ୍ଟି ଆମ ଭିତରେ ଯେଉଁଟା ଅଛି, ଆମେ ସବୁବେଳେ କହୁ, ଆମେ ବହୁତ ସମୟରେ ଦେଖୁ ଯେ ଆମେ ହତୋତ୍ସାହିତ ହେଇପଡ଼ୁ। ଆଚ୍ଛା, ହତୋତ୍ସାହିତ ମଣିଷ କେତେବେଳେ ହୁଏ? ଯେତେବେଳେ ସେ ଦେଖେ ଯେ ମୁଁ ଏ ପୃଥିବୀ ପୃଷ୍ଠକୁ ଅଗ୍ରଗତି କରିବା ପାଇଁ ଆସୁଛି, କିନ୍ତୁ ଅଗ୍ରଗତି କରୁନାହିଁ, ସେ ଟିକେ ଡିସ୍କରେଜଡ ହେଇପଡ଼େ, ନିରାଶାର ଭାବ ତା ଭିତରେ ଉଦ୍ରେକ ହୁଏ। ମା କହିଲେ, ତୁମେ ନିଜକୁ ଅବଜର୍ଭ କରିକି ଏମିତି ଜାଣିପାରିବ ନାହିଁ, ତୁମର ସେଇ ସାମର୍ଥ୍ୟ ନାହିଁ। ତୁମେ ଯେଉଁ ସମୟରେ କିଛି ଅଗ୍ରଗତି କରୁନାହଁ ବୋଲି କହୁଛ, ସେଇ ସମୟରେ ହୁଏତ ତୁମ ଭିତରେ ଗୋଟେ ପ୍ରସ୍ତୁତି ଚାଲିଛି, ଆଉ ହଠାତ୍ ତୁମେ ଦିନେ ଗୋଟିଏ ବିରାଟ ଲମ୍ଫ ପ୍ରଦାନ କରିବ, ଏକ ବହୁତ ବଡ଼ ଅଗ୍ରଗତି କରିପାରିବ। ସେଥିପାଇଁ ନୈରାଶ୍ୟର ଭାବ ତୁମ ଭିତରେ ବିଲକୁଲ ବି ଉଦ୍ରେକ ହେବା କଥା ନୁହେଁ। ବିଲକୁଲ ବି ହତୋତ୍ସାହିତ ହୁଅ ନାହିଁ। ହତୋତ୍ସାହିତ ହେଲେ ସିଏ ତୁମକୁ କୌଣସି ଲକ୍ଷ୍ୟ ଦିଗରେ ନେଇଯିବ ନାହିଁ। ମା ଏଇ ପ୍ରକାରରେ ବୁଝେଇଛନ୍ତି। ମା ପୁଣି କହିଲେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ମଣିଷ ସବୁବେଳେ ଅସୁବିଧାରେ ପଡ଼େ ଏଇଥିପାଇଁ, ନୈରାଶ୍ୟର ଭାବ ତା ଭିତରକୁ ଏଇଥିପାଇଁ ଆସେ ଯେ ମୁଁ ଏ କାର୍ଯ୍ୟଟି କଲେ ଏଇଭଳିଆ ଫଳ ପ୍ରାପ୍ତି ହେବ। ସେଇଟା ଯେତେବେଳେ ସେଇ ଫଳ ସେ ନ ପାଏ, ବହୁତ ମନ ଦୁଃଖ କରେ।
କିନ୍ତୁ ଭାଇ ଓ ଭଉଣୀମାନେ, ଯଦି ସେଇ କାର୍ଯ୍ୟଟିକୁ, ସେଇ ଉଦ୍ୟମଟିକୁ ଆମକୁ କରିବାର ଅଛି, ସେ ଉଦ୍ୟମ କରିବାରୁ ଯଦି ଆମେ ଆନନ୍ଦ ପାଇପାରନ୍ତେ, ଫଳ ଉପରେ କୌଣସି ଆଶା ନ ରଖି ଫଳଟାକୁ ଭଗବାନଙ୍କ ହାତରେ ଛାଡ଼ିଦେବା। ଭଗବାନ, ତୁମେ ଯାହା ଫଳ ଦେଉଛ ଦିଅ, ମୁଁ କିନ୍ତୁ ଉଦ୍ୟମ କରି ଚାଲିଥିବି। ତୁମେ ଦିଅ ନ ଦିଅ ସେଟା ତୁମର ଡିସ୍କ୍ରିସନ୍, ମୋର କାମ ଅଛି, ମୁଁ ଉଦ୍ୟମ କରିବି, ଫଳାଫଳ ଯାହା ହଉନା କାହିଁକି। ତାମାନେ ଏଇ ପ୍ରକାର ମନୋଭାବ ରଖିକି ମୁଁ ଯଦି କାର୍ଯ୍ୟ କରନ୍ତି, ତାହେଲେ ନୈରାଶ୍ୟର ଭାବ ବିଲକୁଲ ବି ମୋ ଭିତରେ ଉଦ୍ରେକ ହେବାକୁ ଦିଅନ୍ତି ନାହିଁ। ହତୋତ୍ସାହିତ ହେବାର କୌଣସି ଲକ୍ଷଣ ବି ମୋ ଭିତରେ ଦେଖାଯାଆନ୍ତା ନାହିଁ। ତାପରେ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ପାଇଁ ଆମକୁ ଅଛି, ଯେଉଁ ବିଷୟକୁ ଆମେ ଆଲୋଚନା କରିକି ଆମର କାର୍ଯ୍ୟକ୍ରମ, ଆମର ଆଲୋଚନାକୁ ବନ୍ଦ କରିବା। ପ୍ରଥମ କଥାଟି ହେଉଛି
With respect.
ସତ୍ୟକୁ ଖୋଜି ପାଇବା ଆଉ ତା ଆଡ଼କୁ ଏକ ଲମ୍ଫ ପ୍ରଦାନ କରିବା ସେଇ ମନୁଷ୍ୟମାନଙ୍କ ପାଇଁ ଗୋଟେ ଅସମ୍ଭବ ବ୍ୟାପାର, ଯେଉଁମାନେ ନିଜର ବୁଦ୍ଧିର କାରାଗାର ଭିତରେ ନିଜକୁ ଆବଦ୍ଧ କରିକି ରଖିଥାନ୍ତି। ତା ମାନେ ହେଉଛି କିଛି ଇଣ୍ଟେଲେକ୍ଚୁଆଲ ସ୍ତରର ବ୍ୟକ୍ତି ଅଛନ୍ତି, ଯେଉଁମାନେ ଭାବନ୍ତି ମୁଁ ଯାହା ଜାଣିଛି ସେଇଟା ହିଁ ଠିକ୍, ୟା ବାଦେ କିଛି ବି ଜିନିଷ ଆଉ ଠିକ୍ ନୁହେଁ। ଏମାନେ କ'ଣ କରିଥାନ୍ତି? ନିଜକୁ ଏକ କାରାଗାର ଭିତରେ ବନ୍ଦ କରିକି ରଖିଥାନ୍ତି, ନିଜକୁ ବନ୍ଦୀ କରିକି ରଖିଥାନ୍ତି। ସେମାନେ ବା କେମିତି ଆଗକୁ ବଢ଼ିବେ? ଆମକୁ ଏଇ ରୁଦ୍ଧ କାରାଗାରରୁ ବାହାରିବାକୁ ପଡ଼ିବ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମ ଭିତରେ ମାନସିକ ସ୍ତରରେ ଏକ ମେଣ୍ଟାଲ ହ୍ୟୁମିଲିଟି ରହିବା ଦରକାର, ମାନସିକ ସ୍ତରରେ ଏକ ନମ୍ରତା ରହିବା ଦରକାର। ମାନସିକ ସ୍ତରରେ ନମ୍ରତା ମାନେ କ'ଣ ନା, ମୋତେ ଯାହା ଜାଣିବାକୁ ଅଛି ତା ତୁଳନାରେ ମୁଁ ଯାହା ଜାଣିଛି ସେଟା ଅତ୍ୟନ୍ତ ନଗଣ୍ୟ। This is a mental humility. ଏଇଟା 2 ନମ୍ବର ଜିନିଷ। 3 ନମ୍ବର ଜିନିଷଟି ହେଉଛି ଆମେ ଅତୀତରେ ଯାହା ଥିଲୁ ତା ଉପରେ ଗୁରୁତ୍ୱ ନ ଦେଇକି ଆମକୁ ଭବିଷ୍ୟତରେ ଯାହା ହେବାକୁ ଅଛି ତା ଉପରେ ହିଁ ଆମେ ବେଶୀ ଏକାଗ୍ର ହେବା। ଦସ୍ୟୁ ରତ୍ନାକର କେତେ ମର୍ଡର କରିନଥିବେ, କେତେ ଲୁଣ୍ଠନ କରିନଥିବେ, କେତେ କାହାର ଅସୁବିଧା କରିନଥିବେ, ସେଇ ବ୍ୟକ୍ତି ପୁଣି ତ ଋଷି ବାଲ୍ମୀକିରେ ପରିଣତ ହେଇପାରିଲେ। ଆପଣ କ'ଣ ଭାବୁଛନ୍ତି ସିଏ ଯେତେବେଳେ ରାମ ନାମ ଜପ କରୁଥିଲେ ସେତେବେଳେ ସିଏ ତାଙ୍କର ଅତୀତ କଥା ଭାବୁଥିଲେ? ମୁଁ କେମିତି କେଉଁ ଲୋକକୁ ମାରୁଥିଲି, କାହାଠୁ ଲୁଣ୍ଠନ କରୁଥିଲି, ସେଇ କଥା ଭାବିଥିବେ ନା ଭବିଷ୍ୟତ କଥା ଭାବିଥିବେ ଯାହା ତାଙ୍କୁ ହେବାର ଅଛି? ନିଶ୍ଚିତ ଭାବରେ ଭବିଷ୍ୟତ ଆଡ଼କୁ ଦୃଷ୍ଟି ଦେଇ ସେଇ କଥା ସିଏ ଭାବିଥିବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଆମର ଅତୀତକୁ ଆମେ ଦେଖିବା ନାହିଁ, ଭବିଷ୍ୟତ ଆଡ଼କୁ ଦୃଷ୍ଟି ନିକ୍ଷେପ କରିବା ଆଉ ଯାହା ଆମକୁ ହେବାକୁ ଅଛି ତା ପାଇଁ ପ୍ରୟାସ ଜାରି ରଖିଥିବା, in spite of all weaknesses, all difficulties in our life. Let us look ahead towards the positive side of life. ତାପରେ ନ୍ୟାଚୁରାଲି ଆମେ ଏଥିରେ ଦେଖିଲେ ଯେ ଋଷି ବାଲ୍ମୀକି ସେଇ ନାମ ଜପ କରିକି ସେ ଭଗବାନଙ୍କୁ ପ୍ରାପ୍ତ ହେଇଥିଲେ। ନାମ ଜପର ଗୋଟେ ବିରାଟ ମାହାତ୍ମ୍ୟ ରହିଛି। ନାମ ଜପର ସାହାଯ୍ୟ ନେବା, ମାଙ୍କୁ ଡାକିବା। ଆଉ ମାଙ୍କୁ ଡାକିବାର ମାନେ ହେଉଛି ମା ହେଉଛନ୍ତି ସ୍ୱୟଂ ଭଗବତୀ, ଆଉ ମା ହେଉଛନ୍ତି an incarnation of divine love and divine grace. ମାଙ୍କୁ ଡାକିବା ମାନେ ହେଉଛି ସେଇ ଭଗବତ କୃପାକୁ ନିଜକୁ ଡାକିବା, ତାଙ୍କ ସେଇ ଭଗବତ କୃପା ଉପରେ ଆସ୍ଥା ପ୍ରକଟ କରିବା, ସେଇ ଭଗବତ କୃପାର ସାହାଯ୍ୟ ନେବା। ଆଉ ନିଶ୍ଚିତ ଭାବରେ କିଛି ବି ଅସମ୍ଭବ ବୋଲି ରହିବ ନାହିଁ ଯଦି ଦିବ୍ୟ କୃପା ଆମ ସାଙ୍ଗରେ ରହେ। କେହି ଆମକୁ କହୁନାହାନ୍ତି ଯେ ତୁମର ନିଜର ସାମର୍ଥ୍ୟକୁ ବ୍ୟବହାର କରିକି ତୁମେ ନିଜକୁ ବଦଳାଅ। ମା କହୁଛନ୍ତି ମୋର ସାମର୍ଥ୍ୟକୁ ତୁ ନେ ଆଉ ତାକୁ ଉପଯୋଗ କରି ତୁ ନିଜକୁ ପରିବର୍ତ୍ତନ କର। ମା ତ ସିଧାସଳଖ କହିଲେ, ମଣିଷ ଯେତେ ଚେଷ୍ଟା କଲେ ବି ମଣିଷରୁ ଅଧିକା କିଛି ହେଇପାରିବ ନାହିଁ, ମଣିଷ ମଣିଷ ହେଇକି ହିଁ ରହିବ। କିନ୍ତୁ ଆମକୁ କିଏ କହୁଛି ନିଜ ଚେଷ୍ଟା ଉପଯୋଗ କରିବାକୁ? ଭଗବାନଙ୍କର ସାମର୍ଥ୍ୟକୁ ଉପଯୋଗ କରିଲେ ଆମେ ନିଜକୁ ଅତିକ୍ରମ କରିପାରିବା। ତାପରେ ଆଉ ଏକ କଥା, ଗୁରୁତ୍ୱପୂର୍ଣ୍ଣ କଥା ମା କହିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ଆମେ ମିଛ କହି ଚାଲିଥିବା, ଆମେ ଆମର ଖୁସିର ଭବିଷ୍ୟତକୁ ଆମଠାରୁ ଦୂରକୁ ଠେଲି ଦେଉଥିବା। ଭାଇ ଓ ଭଉଣୀମାନେ, ଆମେ ସତ୍ୟର ଆଲୋକ ଆଡ଼କୁ ଯାଉଛେ। ଆମର ଯାତ୍ରା ସେଇ ସତ୍ୟର ଚେତନା ଆଡ଼କୁ। ଆମେ ମିଥ୍ୟାଚାରରୁ ନିଜକୁ ମୁକୁଳେଇବାକୁ ପଡ଼ିବ। ମିଛ ନ କହିଲେ ହିଁ ଆମେ ନିଜକୁ ପ୍ରସ୍ତୁତ କରିବାର ସାମର୍ଥ୍ୟ ଅର୍ଜନ କରିପାରିବା, ଭବିଷ୍ୟତ ଆଡ଼କୁ ଲମ୍ଫ ପ୍ରଦାନ କରିବାର ସମ୍ଭାବନା ନିଜ ଭିତରେ ସୃଷ୍ଟି କରିପାରିବା। ତାପରେ ମା ପୁଣି କହୁଛନ୍ତି, ଆମ ସମସ୍ତଙ୍କ ଭିତରେ ରହିବା ଆବଶ୍ୟକ ଏକ ପ୍ରବଳ ଇଚ୍ଛା ଶକ୍ତି, will power. ଏଇ will power ବିନା କିଛି ବି ହାସଲ କରିବା ସମ୍ଭବପର ନୁହେଁ। ଆଉ ଏଇ will power ଯେମିତି ଆମକୁ ସାହାଯ୍ୟ କରିବ ଆମର ସେଇ ସବୁ ଜିନିଷକୁ ଆମ ଭିତରୁ ତଡ଼ିଦେବା ପାଇଁ, ଯେଉଁ ଜିନିଷ ଗୁଡ଼ିକ ଆମ ଭିତରେ ବଦଳିବା ପାଇଁ ପ୍ରସ୍ତୁତ ନୁହନ୍ତି, ଯେଉଁମାନେ ଆମ ଭିତରେ ରହିଛନ୍ତି କିନ୍ତୁ ପରିବର୍ତ୍ତନ ପାଇଁ ଅନିଚ୍ଛୁକ, ସେଇ ସମସ୍ତଙ୍କୁ ବାଟକୁ ଆଣିହେବ ଯଦି ଆମ ଭିତରେ ଥାଏ ଏକ ପ୍ରବଳ ଇଚ୍ଛା ଶକ୍ତି। ପୁଣି ମା କହୁଛନ୍ତି, ମଣିଷର ମନୋଭାବରେ ଗୋଟେ ପରିବର୍ତ୍ତନର ଆବଶ୍ୟକତା ରହିଛି। ମନୁଷ୍ୟ କରେ କ'ଣ? ସବୁବେଳେ ଅନ୍ୟମାନଙ୍କ ଠାରୁ ପୂର୍ଣ୍ଣତା ଆଶା କରେ, ନିଜେ କିନ୍ତୁ ପୂର୍ଣ୍ଣତା ପ୍ରାପ୍ତି ପାଇଁ ଚାହେଁ ନାହିଁ। ୟା ମାନେ କ'ଣ? ସିଏ ଏଇଆ କହିଲା ଜାଣିଛ, ସିଏ ଏମିତି କଲା ଜାଣିଛ, ଆମେ ବିଭିନ୍ନ ଆମ ଭିତରେ କଥା ହଉ, କିନ୍ତୁ ତା ମାନେ ଆମେ ତାଠୁ ସେଇ ସବୁ ଜିନିଷ ଆଶା କରୁନଥିଲୁ, କିନ୍ତୁ ଜାଣିଲୁ ସିଏ ସେଇଟା କଲା, ଠିକ ଅଛି, ତୁମେ ତାର ପୂର୍ଣ୍ଣତା ଚାହୁଁଛ, ବହୁତ ବଡ଼ ଭଲ କଥା। ତୁମେ ନିଜକୁ ପୂର୍ଣ୍ଣତା ଆଡ଼କୁ ନେଲଣି କି? ତୁମର ଯାତ୍ରା ପୂର୍ଣ୍ଣତା ଅଭିମୁଖେ ଆରମ୍ଭ କଲଣି କି? ନାଇଁ। ମଣିଷ କ'ଣ କରେ? ସର୍ବଦା ପରିସ୍ଥିତିକୁ ଦୋଷ ଦେବାରେ ମାହିର। ସବୁବେଳେ ପରିସ୍ଥିତିକୁ ଦୋଷ ଦଉଥାଏ। ମା ତାର ଗୋଟେ ସୁନ୍ଦର ଉଦାହରଣ ଦେଲେ। ଗୋଟେ ଛୋଟ ଛୁଆ ଥିଲା, ଗୋଟେ କବାଟ ଦେହରେ ବାଡ଼େଇ ହେଇଗଲା, ନିଶ୍ଚୟ ପେନ୍ ହେଇଥିବ। କବାଟକୁ ଦି ଗୋଇଠା ମାରିଲା। କାହିଁକି? ଦୋଷ କବାଟର ନା, ଦୋଷ କ'ଣ ମୋର? ଛୋଟ ଛୁଆମାନେ ଯଦି ଯାଉ ଯାଉ ଗୁରୁଣ୍ଡି ଗୁରୁଣ୍ଡି ତାଙ୍କ କବାଟରେ ମୁଣ୍ଡଟା ବାଜି ବି ଗଲା, ବେଁ ବେଁ କାନ୍ଦିଲା, ମା ମାନେ ଦୌଡ଼ି ଆସନ୍ତି, ସ୍ୱାଭାବିକ। ଦୌଡ଼ି ଆସିକି କ'ଣ ହେଲା ଦେଖିଲେ ଯେ ତାର ମୁଣ୍ଡଟା ଫୁଲି ଯାଇଛି କବାଟରେ ବାଜିକି, କବାଟକୁ ଆଗ ଦି ଚଟକଣି ଦେବେ। ଆଉ କାନ୍ଦନି ବିଲକୁଲ, ମୁଁ କବାଟକୁ ଦେଇ ସାରିଲିଣି ଯାହା ଶାସ୍ତି ଦେବା କଥା, ତୋର ବିଲକୁଲ ଭୁଲ ନୁହେଁ, କବାଟର ଭୁଲ ନା। ଆଉ ପିଲାକୁ ଯେମିତି ଏମିତି କୁହାଯିବ, ପିଲା ବି ଦିଟା ତା ମା ଦେଇଛି ତାକୁ ଚଟକଣି, ତ ସେ ନିଜେ ବି ଦି ଚଟକଣି ତାକୁ ଦେଇଦେବ, ତାପରେ ଯାଇକି ତାର କାନ୍ଦ ବନ୍ଦ ହବ। ଆମେ ପିଲାବେଳୁ ଆମକୁ ସିଷ୍ଟମେଟିକାଲି ଶିଖା ହେଇଛି ଯେ ସବୁ ଜିନିଷ ପରିସ୍ଥିତିର ଦୋଷ, ଅନ୍ୟମାନଙ୍କର ଦୋଷ, ମୋର ଦୋଷ ବୋଲି କିଛି ନାହିଁ। ମୁଁ ତ 24 କ୍ୟାରେଟ୍ସର ପିଓର ଗୋଲ୍ଡ, ମୋ ଭିତରେ ଦୋଷ ଦୁର୍ବଳତା ରହିବ କୋଉଠି? ତାପରେ ଭାଇ ଓ ଭଉଣୀମାନେ, ଆଉ ଗୋଟିଏ ପ୍ରକାରର ଆମ ଭିତରେ ମନୋଭାବ ଯଦି ଆମେ ଠିକ୍ କରିପାରନ୍ତେ, ତାହେଲେ ଆମେ ବହୁତ ଜିନିଷରୁ ନିଜକୁ ରକ୍ଷା କରିପାରନ୍ତେ। ଜାଣନ୍ତି କ'ଣ ସେଇ ଜିନିଷଟି? ଥରେ କ'ଣ ହେଇଛି, ମା ନିଜେ କହୁଛନ୍ତି, ଏଇଟା ଟିକେ ହାୟର ଲେଭେଲର କଥା, ଯଦିଓ ଆମେ ଜାଣିଥିବା ଦରକାର। ମା ଏକ୍ସପେରିମେଣ୍ଟ କରୁଥିଲେ ଫିଜିକାଲ ଟ୍ରାନ୍ସଫର୍ମେସନ ଉପରେ, ସେଇ ସମୟର କଥା। ମା କହୁଛନ୍ତି, ମୋର ଅନ୍ତରରେ ସବୁକିଛି ଠିକଠାକ ଚାଲିଛି, କିନ୍ତୁ ବାହାରେ ମୁଁ ନିଜକୁ କ୍ଳାନ୍ତ ଅନୁଭବ କରୁଛି। ପୁଣି କହୁଛନ୍ତି, ଯେତେବେଳେ ସିଏ ନିଜର ମନୋଭାବକୁ ପୁଣି ଠିକ୍ କରିଦେଉଛନ୍ତି, ତାଙ୍କ ଭିତରୁ ସେଇ କ୍ଳାନ୍ତି ଅବସାଦ ସବୁଯାକ ସାଙ୍ଗେ ସାଙ୍ଗେ ଦୂରେଇ ଯାଉଛି। ମା କ'ଣ କରନ୍ତି ନା, ଯେତେବେଳେ ମାଙ୍କୁ ଟିକେ କାଶ ବି ହେଲା, ଟିକେ କ'ଣ ହେଲା, ଥଣ୍ଡା ଟିକେ ଧରି ଆସିଗଲା, ମା ସାଙ୍ଗେ ସାଙ୍ଗେ ଉଠି ପଡ଼ି ଚାଲିବେ ଆଉ ଜପ କରିବାକୁ ଆରମ୍ଭ କରିବେ। ଓମ୍ ନମୋ ଭଗବତେ, ଏଇଟା ଥିଲା ମାଙ୍କର ଜପ। ଯେତେବେଳେ ସେ ମା ଏଡିକୁଏଟ୍ ଜପ କରନ୍ତି, ମା ଜପ କେବଳ ତାଙ୍କର ମନକୁ ଉପଯୋଗ କରି କରନ୍ତି ନାହିଁ, ମନ ପ୍ରାଣ ଶରୀରର ପ୍ରତ୍ୟେକ କୋଷ ଜପ କରିବାକୁ ଆରମ୍ଭ କରନ୍ତି। ଜାଣନ୍ତି, ଶରୀରର କୋଷର ପ୍ରତ୍ୟେକ କୋଷ ଭିତରେ ରହିଛି ଗୋଟେ ଗୋଟେ mind, those are known as the mind of the cells. ସେମାନେ ବି ରାଇଟ୍ ଆଟିଚ୍ୟୁଡ୍ ଦେଖେଇବା ଦରକାର। ରାଇଟ୍ ଆଟିଚ୍ୟୁଡ୍ କେବଳ ମୋର ମାଇଣ୍ଡର ନୁହେଁ, ମୋର ଭାଇଟାଲର ନୁହେଁ, ଏ ଶରୀରରେ ଥିବା ପ୍ରତ୍ୟେକ କୋଷ ରାଇଟ୍ ଆଟିଚ୍ୟୁଡ୍ ଦେଖେଇବେ। ଯେତେବେଳେ ଦେଖାନ୍ତି, ମା କହୁଛନ୍ତି ସବୁ ଜିନିଷ ଠିକ୍ ହେଇଯାଏ। ମୁଁ ଅଳ୍ପ ଟିକେ ଉଦ୍ୟମ କରିବା ଦ୍ୱାରା ଅନେକ ଅଗ୍ରଗତି କରିପାରେ। ଆଉ କେବଳ ଯେ ମୋ କ୍ଷେତ୍ରରେ ହୁଏ ନାହିଁ, ମୁଁ ଦେଖିଛି ଅନେକ ସାଧକଙ୍କ ଜୀବନରେ ଏହା ହେଇଥାଏ। ମା ଗୋଟେ ଉଦାହରଣ ଦେଇଛନ୍ତି, ଜଣେ ସାଧିକା ଥିଲେ ଯିଏ ଆକ୍ସିଡେଣ୍ଟରେ ପଡ଼ିକି ତାଙ୍କର ଗୋଡ଼କୁ ଜଖମ କରିଦେଇଥିଲେ। ସେଇଟା ତାଙ୍କୁ ବହୁତ ପେନ୍ ଦେଉଥିଲା। ଆଉ ସେ ସାଧିକା ଅତ୍ୟନ୍ତ ସଚେତନ ଜଣେ ବ୍ୟକ୍ତି ଥିଲେ। ସିଏ ତାଙ୍କର ଗୋଟେ ଏକ୍ସପିରିଏନ୍ସ କହୁଛନ୍ତି ଯେ ସିଏ ଯେତେବେଳେ ଏକ ପ୍ରଗତିଶୀଳ ଚେତନା ଉପରେ ଏକାଗ୍ର ହୁଅନ୍ତି, ସେତେବେଳେ ତାଙ୍କର ବଡ଼ିରୁ ସବୁ ପେନ୍ ଚାଲିଯାଏ। ପୁଣି ଏକ ଅଣପ୍ରଗତିଶୀଳ ଚେତନା ଭିତରକୁ ଯେତେବେଳେ ଖସି ଆସନ୍ତି, ପୁଣି ତାଙ୍କ ଜୀବନରେ ପେନ୍ ଆରମ୍ଭ ହୁଏ। ଇଏ କ'ଣ ପ୍ରଗତିଶୀଳ ଚେତନା, ଅଣପ୍ରଗତିଶୀଳ ଚେତନା କ'ଣ? ମାନେ ଯେଉଁ ଚେତନା ନିଜକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ, ମୁଁ କେମିତି ନିଜକୁ ପରିବର୍ତ୍ତିତ କରିକି ସବୁବେଳେ ଅଗ୍ରଗତି କରିବି, ସେଇ ପ୍ରକାରର ଗୋଟେ ପ୍ରଗତିଶୀଳ ଚେତନାକୁ ଆମେ ଧାରଣ କରିଥିବା, ଯିଏ ଆମକୁ ପ୍ରବର୍ତ୍ତାଉଥିବ ସବୁ ମୁହୂର୍ତ୍ତରେ କେମିତି ଆମେ ନିଜକୁ ଠିକ୍ କରି ଚାଲିଥିବା, ନିଜକୁ ବଦଳାଉଥିବା। କିନ୍ତୁ ଯେତେବେଳେ ଆମେ ଗୋଟେ ଅଣପ୍ରଗତିଶୀଳ ଚେତନା ଭିତରକୁ ଖସି ଆସିବା, କାଲି ଯାହା ଥିଲୁ ଆମେ ଆଜି ସେଇଆ, କୌଣସି ପ୍ରକାର ଚେଷ୍ଟା ନାହିଁ ଆଗକୁ ବଢ଼ିବା ପାଇଁ, ଅଗ୍ରଗତି କରିବା ପାଇଁ, ସେତେବେଳେ ସବୁ ପ୍ରକାର ପେନ୍ ଆମ ବଡ଼ିରେ ଦେଖାଦେବ ଆଉ ତାକୁ ବି ଆମେ ଏକ୍ସପିରିଏନ୍ସ ବି କରିବା। ସାବିତ୍ରୀରେ ତ ଶ୍ରୀ ଅରବିନ୍ଦ କହିଛନ୍ତି, "Pain is the hammer", ଯେଉଁଟା ଦେବତାମାନେ ବ୍ୟବହାର କରିଥାନ୍ତି ଆମକୁ ନିଦରୁ ଉଠେଇକି ସଚେତନ କରିବା ପାଇଁ। ଆମେ ପେନ୍ ପାଇଲେ ସାଙ୍ଗେ ସାଙ୍ଗେ ସଜାଇ ହେଇଯିବା ଯେ ଆମର ମନୋଭାବର କେଉଁଠି ଗୋଟେ ଠିକ୍ ମନୋଭାବର କେଉଁଠି ଗୋଟେ ଅଭାବ ଅଛି। ଠିକ୍ ମନୋଭାବ ପ୍ରଦର୍ଶନ କରିବା, ସବୁ ପୁଣି ସବୁ ଠିକ୍ଠାକ୍ ହେଇଯିବ ଆମ ଜୀବନରେ। ତାପରେ ଭାଇ ଓ ଭଉଣୀମାନେ, ଆମ ଜୀବନରେ ଆମେ ସେଇଟା ଆଲୋଚନା କରିସାରିଛେ, ଅନ୍ୟମାନେ ବି ଯେଉଁ ପ୍ରକାରର ବ୍ୟବହାର ଆମ ପ୍ରତି ପ୍ରଦର୍ଶନ କରନ୍ତି, ସେଗୁଡ଼ାକୁ ବି ବଦଳାଇବାର ସାମର୍ଥ୍ୟ ଆମେ ଅର୍ଜନ କରିପାରିବା ଯଦି ଆମେ ନିଜକୁ ବଦଳାଇ ପାରିବା। ସବୁବେଳେ ଦେଖିବା ଅନ୍ୟମାନଙ୍କର ଆମ ପ୍ରତି ବ୍ୟବହାର ଆଉ ଯେଉଁ ପ୍ରକାର ପରିସ୍ଥିତି ଆମ ଜୀବନରେ ସବୁ ଆସିଥାଏ, ଯେଉଁ ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ ହେଉଥାଉ, ସେ ସମସ୍ତେ ଯାକ ଆମ ଭିତରେ ଥିବା ଗୋଟେ ଡିଫେକ୍ଟକୁ ଦେଖାଉଥାନ୍ତି। ଆମେ କିନ୍ତୁ ଦେଖିବାର ସାମର୍ଥ୍ୟ ପାଇନଥାଉ। ଆମ ଭିତରଟାକୁ ଯଦି ଆମେ ବଦଳାଇ ପାରିବା, ବାହାରର ପରିସ୍ଥିତି ଅତ୍ୟନ୍ତ ସୁନ୍ଦର ହେଇଯିବ। ଏଇ ଜିନିଷଟାକୁ ବୁଝିବା, କାର୍ଯ୍ୟରେ ପରିଣତ କରିବା। ତାପରେ ମା କହୁଛନ୍ତି ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହିଲେ, ତୁମେ ଯଦି ଆନ୍ତରିକତାର ସହିତ ଥରେ ବି କହିବ, ହେ ଭଗବାନ, ମୁଁ କେବଳ ତୁମକୁ ହିଁ ଚାହେଁ, ଯଦି କେହି ବି କହିଦେବେ ଥରେ ବି ଆନ୍ତରିକତାର ସହିତ, ମା ତା ଜୀବନରେ ସବୁ ପରିସ୍ଥିତି ଏଭଳି ଭାବରେ ମାନେ ସବୁଯାକ ଠିକଠାକ କରିଦେବେ, ଯେମିତିକି ସେ ଭଗବାନଙ୍କର ସାନ୍ନିଧ୍ୟ ଖୁବ୍ ଜଲ୍ଦି ଲାଭ କରିପାରିବ। କିନ୍ତୁ ଆମମାନଙ୍କର ଅସୁବିଧା କ'ଣ? ମା, ମୁଁ ବହୁତ ଜିନିଷ ଚାହୁଁଛି ଯେ ମୁଁ ତୁମକୁ ବି ଚାହୁଁଛି, କିନ୍ତୁ ଆମେ ଅନେକ ଜିନିଷ ଚାହିଁବା ସାଙ୍ଗରେ ମାଙ୍କୁ ଚାହିଁଥାଉ। ଅଗ୍ରାଧିକାର ଭିତ୍ତିରେ ମାଙ୍କୁ ଚାହିଁଥିଲେ ବି ସିଏ ବି କାମ ଦେବ ନାହିଁ। ମୁଁ କିଛି ବି ଚାହୁଁନାହିଁ, କେବଳ ଭଗବାନ ତୁମକୁ ଚାହୁଁଛି। ଆମେ ଏମିତି କହିବା ପାଇଁ ସେଇ ପ୍ରକାର ଅବସ୍ଥାକୁ ଆସିଗଲେଣି କି? ଯେଉଁଦିନ ଆସିଯିବା ଭାଇ ଓ ଭଉଣୀମାନେ, ଆଉ ମାଙ୍କୁ ପ୍ରାର୍ଥନା କରିକି କହିବା, ମା, ମୁଁ କେବଳ ତୁମକୁ ଚାହେଁ, କିଛି ବି ମୋର ଜୀବନରେ ଆବଶ୍ୟକ ନାହିଁ, ତାହେଲେ ଦେଖିବା ସବୁକିଛି ବଦଳିଯିବ ନିମିଷକ ମଧ୍ୟରେ। ମା ସବୁକିଛିକୁ ସେଇ ଅନୁସାରେ ଆରେଞ୍ଜ କରିଦେବେ। ପୁଣି ଭାଇ ଓ ଭଉଣୀମାନେ, ଆମେ ଯେଉଁ ଆଲୋଚନା କଲେ, ଯାହା ଶିଖିଲେ,
ଗରମରେ ସେଟା ବାନ୍ଧି ରଖିବା ଦ୍ୱାରା ନିଶ୍ୱାସ
ମା କହିଥିବା ଅନେକ ଜିନିଷ ଭିତରୁ ଅଳ୍ପ କିଛି। ମା କହୁଛନ୍ତି, ଯାହା ଜାଣିଛ, ଯାହା ଶିଖିଛ, ତାକୁ ଯଦି ଅଭ୍ୟାସରେ ପରିଣତ କରିବ, ନୂଆ ଜିନିଷ ଜାଣିବାର ସାମର୍ଥ୍ୟ ଅର୍ଜନ କରିବାର ଇଏ ହେଉଛି କୌଶଳ। ଯେତିକି ଜାଣିଛ ତାକୁ ଅଭ୍ୟାସରେ ପରିଣତ କର। ଯିବା ଆମେ ଉପସଂହାର ଆଡ଼କୁ। ମା କହୁଛନ୍ତି, ଆମେ ଏକ ଦେବ ମୁହୂର୍ତ୍ତ ଭିତରେ ସମସ୍ତେ ରହିଛୁ ବର୍ତ୍ତମାନ। ଏଇ ଦେବ ମୁହୂର୍ତ୍ତ ଯେତେବେଳେ ଆସିଥାଏ ଏଇ ସଂସାରକୁ, ସେତେବେଳେ ହୁଏ କ'ଣ? ପୁରୁଣା ଭିତ୍ତି ଗୁଡ଼ିକ ସବୁ ଦୋହଲିଯାଏ। ପୁରାତନ ଯେଉଁ ସବୁ ସିଷ୍ଟମ ଥିଲା, ଯେଉଁ ଇନଷ୍ଟିଟ୍ୟୁସନ ଥିଲା, ସେ ସବୁ ପୁରା ଏକବାର ତଳିତଳାନ୍ତ ହେଇଯିବେ, ଭାଙ୍ଗି ଚୁରମାର ହେଇଯିବେ, କିଛି ବି ରହିବ ନାହିଁ। Even marriage as an institution ବି ରହିବ ନାହିଁ। ଏବେଠୁ some trend has started surfacing, live in relationship. ଏକାଠି ପୁଅ ଝିଅ ରହିବେ, କିନ୍ତୁ ବାହା ସାହା ହେଇକି ସେ କମ୍ପ୍ଲିକେସି ଭିତରେ ପଶିବେ ନାହିଁ, ଲିଗାଲ କମ୍ପ୍ଲିକେସି ଭିତରେ ପଶିବେ ନାହିଁ। ଯେତେ ଦିନ ଯାହାକୁ ଇଚ୍ଛା ହେଲା ସେ ରହିବ ତା ସାଙ୍ଗରେ, ନହେଲେ ପଳେଇବ। କେହି କାହାକୁ ବାନ୍ଧିକି ରଖିପାରିବେ ନାହିଁ। ତ ସବୁ ପୁରୁଣା ଜିନିଷ ଦୋହଲିଯିବ, ଚାରିଆଡ଼େ ଏକ ଗୋଳମାଳିଆ ଅବସ୍ଥା ଦେଖାଦେବ। ଆଉ ଏବେ ଏଇ ପୃଥିବୀ ସେଇ ପ୍ରକାର ଅବସ୍ଥାରେ ହିଁ ଅଛି। ଚାରିଆଡ଼େ ଦେଖିବା ଗୋଟେ ଗୋଳମାଳିଆ ଅବସ୍ଥା। ମା କହୁଛନ୍ତି ଏଇ ଅବସ୍ଥାଟି ସେଇମାନଙ୍କ ପାଇଁ ବହୁ ପ୍ରକାରର ସମ୍ଭାବନା ଆଣିକି ଆସିଥାଏ ଯେଉଁମାନେ ଭବିଷ୍ୟତ ଆଡ଼କୁ ଏକ ଲମ୍ଫ ପ୍ରଦାନ କରିବା ପାଇଁ ଚାହିଁଥାନ୍ତି। ତାମାନେ ଯଦି ଆମେ ଅନ୍ତରସ୍ଥ ଭଗବାନଙ୍କୁ ଖୋଜିକି ପାଇବା ପାଇଁ ଚାହୁଁଥାଉ, ଏଇଟା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ, ସବୁଠାରୁ ଦ ମୋଷ୍ଟ ପ୍ରପିସିୟସ୍ ଟାଇମ୍ ଆମେ କହିପାରିବା। ପୁଣି ମା ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରୁଛନ୍ତି, କ'ଣ ଜାଣନ୍ତି? ତୁମେ ସେମାନଙ୍କ ମଧ୍ୟରୁ ଅନ୍ୟତମ ହେବାକୁ ଚାହିଁବ ନାହିଁ କି ଯେଉଁମାନେ ଏହାର ସୁଯୋଗ ନେବାକୁ ଚାହାନ୍ତି? ଆପଣ କହିବେ ମାଙ୍କୁ ଆପଣଙ୍କର ହଁ ଅଛି ନା ନାହିଁ ଅଛି। ତାପରେ ମା କହୁଛନ୍ତି ତୁମର ଆସ୍ପୃହା ଆଗକୁ ଲମ୍ଫ ପ୍ରଦାନ କରୁ ଶୁଦ୍ଧ ଓ ସିଧା ଭଗବାନଙ୍କ ଚେତନା ଆଡ଼କୁ, ଯାହାକି ଅତ୍ୟନ୍ତ ହର୍ଷ, ଉଲ୍ଲାସ ଓ ଆନନ୍ଦରେ ଭରପୁର। ଭାଇ ଓ ଭଉଣୀମାନେ, ଏଇ ଭାରତବର୍ଷ ଯେଉଁ ଗୋଳମାଳିଆ ଅବସ୍ଥା ଦେଇକି ଯାଉଛି ବର୍ତ୍ତମାନ, ସମସ୍ତ ଭାରତବାସୀଙ୍କୁ ଏକ ପ୍ରାର୍ଥନା ମା ପ୍ରଦାନ କରିଥିଲେ, ଯେଉଁ ପ୍ରାର୍ଥନାଟିକୁ ଆମେ ସମସ୍ତେ ବୋଲିକି ଆଜିର ଆଲୋଚନାକୁ ଶେଷ କରିବା। ଆଉ ମୋ ସାଙ୍ଗରେ ସମସ୍ତେ ବୋଲିଲେ ମୁଁ ଖୁସି ହେବି, କାହିଁକିନା ଆମ ସମସ୍ତଙ୍କ ପାଇଁ ସେଇ ପ୍ରାର୍ଥନାଟି ଆବଶ୍ୟକ। Supreme Lord, Eternal Truth, let us obey Thee alone and live according to truth. And live according to truth. Bande Mataram.
ଭାଇଙ୍କ ନିକଟରେ ଅନେକ ଅନେକ କୃତଜ୍ଞତା। ଦୀର୍ଘ ଏକ ଘଣ୍ଟା ଧରି ଭବିଷ୍ୟତ ଅଭିମୁଖରେ ଲମ୍ଫ ପ୍ରଦାନ କରିବା ବିଷୟ ଉପରେ ସେ ଆଲୋଚନା ରଖିଲେ। ଭାଇଙ୍କର ଶେଷ ପ୍ରଶ୍ନ ଯେଉଁ ଥିଲା, ମା ଆମକୁ ପ୍ରଶ୍ନ ପଚାରୁଛନ୍ତି, ସେଥିରେ ଆମେ ସମ୍ମତି ଦେବା କି ନାହିଁ? ଦେବା ନା ନାହିଁ? ୟେସ୍, ଧନ୍ୟବାଦ। ଏବେ ସମସ୍ତ ବ୍ଲକ କୋଅର୍ଡିନେଟରମାନଙ୍କୁ ମୁଁ ଅନୁରୋଧ କରିବି, ସେମାନଙ୍କର ନାମ ଜଣଙ୍କୁ ମୁଁ ଡାକିବି, 2 ମିନିଟ୍ ଭିତରେ ତାଙ୍କ ବ୍ଲକର ଆଜ୍ଞା ପ୍ରତ୍ୟେକ ବ୍ଲକରୁ ଜଣେ ଜଣେ ଆସିବେ, ସେମାନଙ୍କ ନାମ ମୁଁ ଡାକିବି। 2 ମିନିଟ୍ ମଧ୍ୟରେ ସେ ତାଙ୍କର ବ୍ଲକର ସାଙ୍ଗଠନିକ ସୂଚନା ଏବଂ ଭବିଷ୍ୟତର ପ୍ଲାନ୍ କ'ଣ ରଖିଛନ୍ତି ସେ ବିଷୟରେ ସେ କହିବେ। ପ୍ରଥମେ ମୁଁ ଅନୁରୋଧ କରୁଛି ଜଳେଶ୍ୱର ବ୍ଲକରୁ ଧୀରେନ ଭାଇ, ଏହାପରେ ରେଡ଼ି ହେବେ ବସ୍ତା ବ୍ଲକ ଲକ୍ଷ୍ମଣ ଭାଇ। ସମସ୍ତେ ଆମେ ସମୟ ପ୍ରତି ସଚେତନ ହେବା। 2 ମିନିଟ୍ 2.5 ମିନିଟ୍ ମ୍ୟାକ୍ସିମମ୍ ଭିତରେ ଆମ ବ୍ଲକ ରିପୋର୍ଟ ପ୍ରଦାନ କରିବା।
ମଧୁମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ଇଏ ଏକ ଶୁଭ ସକାଳ, ଆଲୋକର ସକାଳ, ଚେତନାର ସକାଳ। ରାଜା ବଗିଚାରେ ଇଏ ବାର୍ଷିକ ରାଜ୍ୟସ୍ତରୀୟ ସାଙ୍ଗଠନିକ ପାଠଚକ୍ରର ସକାଳ। ଆଉ ଏଇ ଦିବ୍ୟ ମୁହୂର୍ତ୍ତରେ ସର୍ବପ୍ରଥମେ ଏ ମାଟିକୁ ପ୍ରଣାମ କରୁଛି। ଗୋଟିଏ ବର୍ଷର ପ୍ରତୀକ୍ଷା ପରେ ଇଏ ରାଜା ବଗିଚାର ମାଟି, ତପସ୍ୟାର ମାଟି ପୁଣି ଥରେ ଆମକୁ ସ୍ୱାଗତ କରିଛି ଏବଂ ଏହି ସାଙ୍ଗଠନିକ ପାଠଚକ୍ର ସମ୍ମିଳନୀରେ ଯୋଗ ଦେବା ପାଇଁ ଆମର ରାଜ୍ୟ ସଂଗଠକ ପୂଜ୍ୟ ମାମୁଁ ଏବଂ ବାବୁଲି ଭାଇ, କପିଳାସ ଭାଇ, ସରୋଜ ଭାଇ, ବ୍ରଜ ଭାଇ, ଜୁନାର ସଂଗଠକ ସତ୍ୟାନନ୍ଦ ଭାଇ, ଶଶିକାନ୍ତ ଭାଇ, ନାରାୟଣ ଭାଇ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ପାଠଚକ୍ର ଭାଇ ଅପା, ଶିକ୍ଷା କେନ୍ଦ୍ରର ଭାଇ ଅପା ଏବଂ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକର 12 ଜଣ ଦୁଃସାହସୀ ଭାଇ ଅପା ସଂଗଠକ, ଯେଉଁମାନେ ସେଇ ବାବୁଲି ଭାଇଙ୍କ ଭାଷାରେ ଯେ ଯୁଦ୍ଧ ଆରମ୍ଭ ହୋଇସାରିଛି, ସେଇ ବୀର ଯୋଦ୍ଧା ଯେଉଁମାନେ ସେଇ ଅପନ୍ ଫିଲ୍ଡକୁ ଯାଆନ୍ତି, ସମସ୍ତଙ୍କୁ ପ୍ରଣାମ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଯେ କହିବାକୁ ଭାଷା ନାହିଁ ଯେ ରାଜ୍ୟ ସଂଗଠନ ତରଫରୁ ଯେଉଁ ଆହ୍ୱାନ, ସେ ଆହ୍ୱାନକୁ ଆମ ଜିଲ୍ଲା ସଂଗଠନ ଯେଭଳି ଗ୍ରହଣ କରିଛନ୍ତି ଏବଂ ତାକୁ ବ୍ଲକ ସଂଗଠନ ତରଫରୁ ଆମେ ମଧ୍ୟ ସେ ଆହ୍ୱାନକୁ ଗ୍ରହଣ କରିଛୁ। ପାଠଚକ୍ର ଏକ ଯାତ୍ରା, ଏକ ଆହ୍ୱାନ, ଏକ ବିପ୍ଳବ, ଦିବ୍ୟ ଜୀବନର ଆଧାର। ଏହି ମର୍ମରେ ଏ ଯାତ୍ରା ଆରମ୍ଭ ହୋଇଛି। ଅତଏବ ଗତ ବର୍ଷ 150ତମ ଜୟନ୍ତୀ ଯେଉଁ ଘୋଷଣା ହେଇଥିଲା, ମୁଁ ମାଙ୍କ ପାଖରେ ସଂକଳ୍ପ କରିଥିଲି ଯେ 150ତମ ଏଇ ଜୟନ୍ତୀରେ ଜଳେଶ୍ୱର ବ୍ଲକରେ ଅନ୍ତତଃ 150 ପାଠଚକ୍ର ନିଶ୍ଚୟ ହେବ। ଏହି ସଂକଳ୍ପକୁ ବାରମ୍ବାର ମୁଁ ମାଙ୍କ ପାଖରେ ରଖିଛି, ଲେଖି ଦେଇଛି ଏବଂ ଓପନ୍ ଫିଲ୍ଡକୁ ଯାଇଛି। ପ୍ରଥମ ଅଗଷ୍ଟ ମାସରେ 3ଟି ପାଠଚକ୍ର ହେଇଥିଲା। ନିରାଶ ହେଇନି, କାରଣ ମା ଅଛନ୍ତି। ସେପ୍ଟେମ୍ବର ମାସ ହେଲା ବର୍ଷା ମାସ, 6ଟି, ତଥାପି ନିରାଶ ହେଇନି। ତାପରେ ବଢ଼ି ଚାଲିଲା 11, 12, 15, 20, ଏହିପରି ସେ 50 ଅତିକ୍ରାନ୍ତ ହେଲା। ତେଣୁ ଏ 2 ବର୍ଷର ଇଏ ଅନେକ ପାଠଚକ୍ର ହେଇଛି, ଅନେକ ସ୍କୁଲ କଲେଜକୁ ଯିବା ସମ୍ଭବ ହେଇଛି। ଏ ବିଶାଳ ସ୍ୱପ୍ନ ମା ଦେଖେଇଛନ୍ତି ଏବଂ ଆମେ ତାକୁ ଆହ୍ୱାନ ଭାବରେ ଗ୍ରହଣ କରିଛୁ। ଏବଂ ଆଗାମୀ ଦିନର ଯେଉଁ ସ୍ୱପ୍ନ, ତପତି ମହାଶୟ ଯିଏକି ଏ ପାଠଚକ୍ରର ମୁଖ୍ୟ ପୁରୋଧା ଥିଲେ, ଯିଏକି ଓଡ଼ିଶାର ସବୁ ଅଞ୍ଚଳକୁ ଦୌଡ଼ିଥିଲେ ବାବାଜୀ ମହାରାଜଙ୍କ ସହିତ, ତାଙ୍କର ଜନ୍ମ ଶତବାର୍ଷିକୀ ଏବଂ ପୂଜ୍ୟ ପ୍ରଣବ ଦାସଙ୍କର ଜନ୍ମ ଶତବାର୍ଷିକୀ, ଏ ଉପଲକ୍ଷେ ଏ ବିଶାଳ କାର୍ଯ୍ୟକ୍ରମ ଆମେ ହାତକୁ ନେବା। ପ୍ରତ୍ୟେକ ଶିକ୍ଷା କେନ୍ଦ୍ର, ଜେନେରାଲ ସ୍କୁଲରେ ମଧ୍ୟ ଏ କାର୍ଯ୍ୟକ୍ରମ ହେବ ଏବଂ ସବୁ ପାଠଚକ୍ରରେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଏବଂ ଦୟା ଭାଇ ଯାହା କହୁଥିଲେ, ପ୍ରତ୍ୟେକ ଗାଁରେ କିପରି ପାଠଚକ୍ର ସଂଗଠିତ ହେବ ସେ ପାଇଁ ଆମେ ଉଦ୍ୟମ ନିଶ୍ଚୟ ଆରମ୍ଭ କରିବୁ ଏବଂ ମହିଳା ପାଠଚକ୍ର ଉପରେ ଅଧିକ ଗୁରୁତ୍ୱ ଦେବୁ, କାରଣ ମହିଳାମାନେ ହିଁ ଅଧିକ ଆଗଭର ହୁଅନ୍ତି। ଜଣେ ମହିଳା ଗୋଟିଏ ପରିବାରକୁ ଯେଭଳି ସେ ଆୟତ୍ତ କରନ୍ତି, ଜଣେ ମା। ତେଣୁ କହିବାକୁ ଆଉ ସମୟ ନାହିଁ, କେବଳ ଏତିକି କହିବି ଯେ ଆମେ କିଛି କରୁନା, ମା ହିଁ ସବୁ କରନ୍ତି। Let thy will be done. ତାଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଏହା ହିଁ କହି ରହୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ସମସ୍ତଙ୍କୁ ଅନୁରୋଧ କରିବି 2 ମିନିଟ୍ ସମୟ ପ୍ରତି ସଚେତନ ହେବା। ଗୋଟିଏ କଥା କହିବି ଯେ ଆମେ ସମ୍ବୋଧନ ସମସ୍ତଙ୍କୁ କରିବା ଆବଶ୍ୟକତା ନାହିଁ, କେବଳ ମା ଶ୍ରୀ ଅରବିନ୍ଦ ପରେ ଟୋଟାଲ ଆମର କାର୍ଯ୍ୟକ୍ରମ। ନିଜ ବ୍ଲକରେ କେତୋଟି ଗ୍ରାମ ପଞ୍ଚାୟତ ଅଛି, କେତୋଟି ପଞ୍ଚାୟତରେ ଆମେ ପଞ୍ଚାୟତ ସଂଗଠକ ତିଆରି ହେଇଛନ୍ତି, କେତୋଟି ବାକି ଅଛି, ତା ବିଷୟରେ ସଂକଳ୍ପ ମଧ୍ୟ ଗୋଟେ ଏଇଠି କରିବା ଆଜି। ଧନ୍ୟବାଦ। ବର୍ତ୍ତମାନ ବସ୍ତା ବ୍ଲକରୁ ଲକ୍ଷ୍ମଣ ଭାଇ, ସମୟ 2 ମିନିଟ୍, ସେ ପ୍ରତି ସମସ୍ତେ ସଚେତନ ହେବା।
ଏହାପରେ ରେଡ଼ି ହେବେ ସୋର ବ୍ଲକ ତାପସ ପାତ୍ର।
ଓଁ ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଆଜି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ ରାଜା ବଗିଚା ଆମକୁ ଆହ୍ୱାନ କରିଛି। ଏହି ଆହ୍ୱାନ ନେଇ ଆମେ ସମସ୍ତେ ଉପସ୍ଥିତ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ ଏବଂ କୃତଜ୍ଞତା। ଭାଇ ତ ସୂଚନା ଦେଇଛନ୍ତି, ଖୁବ୍ କମ୍ ସମୟ ଭିତରେ ଆମକୁ କହିବାକୁ ପଡ଼ିବ। କଥାଟି ହେଉଛି, ଆମେ କିଭଳି ଭାବରେ ପ୍ରସ୍ତୁତ ହେଇଛୁ 150ତମ ଜନ୍ମବାର୍ଷିକୀ ପାଇଁ। ଆମେ ଯଥାସମ୍ଭବ ଉଦ୍ୟମ ଜାରି ରଖିଛୁ। ସେଥିପାଇଁ ଆମେ ନୂତନ ପାଠଚକ୍ର 50ରୁ ଉର୍ଦ୍ଧ୍ୱ ମଧ୍ୟ ପ୍ରସ୍ତୁତ କରିଛୁ। କିଛି ପାଠଚକ୍ର ଯେଉଁଗୁଡ଼ାକ ସବୁ ପୂର୍ବରୁ ଥିଲା, ନିଷ୍ପ୍ରଭ ହୋଇଯାଇଥିଲା, ତାକୁ ମଧ୍ୟ ଉତ୍ଥାନ କରିବାରେ ପ୍ରଚେଷ୍ଟା ଜାରି ରଖିଛୁ, ତାହା ବି ସମ୍ଭବ ହେଇଛି। ଏବଂ ପ୍ରତ୍ୟେକ ଆମ ବସ୍ତା ବ୍ଲକରେ ଦୁଇଟି ଇଣ୍ଟିଗ୍ରାଲ ସ୍କୁଲ ଅଛି। ବିଶେଷ କରି ଆମର ଭେଲୁରା ଇଣ୍ଟିଗ୍ରାଲ ସ୍କୁଲର ଅଭିଭାବକମାନଙ୍କ ଘରେ ପାଠଚକ୍ର କରିବାର ଉଦ୍ୟମ ଜାରି ରଖିଛୁ, କିଛି ମଧ୍ୟ ସମ୍ଭବ ହେଇଛି। ଏବଂ ଏଇ କଥାଟି ଆଗକୁ କିପରି ଅଧିକ ପ୍ରସାର ଲାଭ କରିବ, ସେ ପାଇଁ ମଧ୍ୟ ଶତଚେଷ୍ଟା ଜାରି ରଖିଛୁ। ଏଥିପାଇଁ ଆମର will power, ଯେଉଁଟାକି ଭାଇ କପିଳାସ ଭାଇ କହୁଥିଲେ, ଇଚ୍ଛା ଶକ୍ତି, ପ୍ରବଳ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ଏଠି ବୟସ ବା ଦୁର୍ବଳତା, ସ୍ୱାସ୍ଥ୍ୟଗତ ଅସୁବିଧା ଇଏ କିଛି ବାର ଆମକୁ ହେବ ନାହିଁ। ଯଦି ଆମର ଇଚ୍ଛା ଶକ୍ତି ମାଆଙ୍କ ପାଖରେ ଅର୍ପଣ କରିକି, ସମର୍ପଣ କରିକି କାର୍ଯ୍ୟ କରୁଥିବା, ନିଶ୍ଚିତ ଭାବରେ ଆଗେଇ ଚାଲିବ। ଏବଂ ଆଗାମୀ କାଲି ପାଇଁ ଆମେ ମଧ୍ୟ ପ୍ରସ୍ତୁତ ଜାରି ରଖିଛୁ। ଏଇ ପ୍ରଣବ ଦାଙ୍କର ଜନ୍ମଦିନ ଏବଂ ପ୍ରପତିଙ୍କ ଜନ୍ମଦିନରେ କିଭଳି ଭାବରେ ଆମେ ଆମ ସେ ଅଞ୍ଚଳରେ, ବସ୍ତା ବ୍ଲକ ଅଞ୍ଚଳରେ ଏସବୁ ବିଦ୍ୟାଳୟକୁ, ବିଭିନ୍ନ ବିଦ୍ୟାଳୟକୁ ଯିବା ଏବଂ ବିଦ୍ୟାଳୟ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଆମେ କିଛି ବିଦ୍ୟାଳୟ ମାନେ ଉଚ୍ଚ ବିଦ୍ୟାଳୟ, ପ୍ରାଇମେରୀ ବିଦ୍ୟାଳୟକୁ ମଧ୍ୟ ଅଗ୍ରସର ହେଇଛୁ। କିଛି ପ୍ରାଇଭେଟ୍ ଅନୁଷ୍ଠାନକୁ ମଧ୍ୟ ଆମେ ସବୁ ଯିବା ଆରମ୍ଭ କରିଛୁ ଏବଂ ଯାଇଛୁ ମଧ୍ୟ। ଯାହା ହଉ, ଏହିପରି ଭାବରେ ଆମେ ବସ୍ତା ବ୍ଲକର କାର୍ଯ୍ୟ ଜାରି ରଖିଛୁ ଏବଂ ପ୍ରତି ପଞ୍ଚାୟତରେ ଆମେ ବ୍ଲକ ସଂଗଠନମାନଙ୍କ ସୃଷ୍ଟି କରିଛୁ। ଆମର ବସ୍ତା ବ୍ଲକରେ ହେଉଛି 31ଟି ପଞ୍ଚାୟତ। ଏବେ 19ଟି ପଞ୍ଚାୟତରେ ଆମେ ବ୍ଲକ ସଂଗଠନ ଦାୟିତ୍ୱ ଦେଇଛୁ ଏବଂ ସଂଗଠକ ସେମାନେ ଅଛନ୍ତି। ଆଉ ଯେତିକି ବାକି ରହିଲା, ଆଗାମୀ କାଲି ପାଇଁ ଆମେ ପ୍ରସ୍ତୁତ ହେବା ସମସ୍ତଙ୍କୁ ସେଥିରେ ସହଯୋଗ କରିବା ପାଇଁ। ବିଶେଷ କରି ଏତିକି କହି ମୋର ଆଜି ବକ୍ତବ୍ୟ ସାର କରୁଛି। ମାଆଙ୍କ ଆଶୀର୍ବାଦକୁ ନେଇକି ଆମେ କାମ ଆଗକୁ ବଢ଼େଇବା। ଆପଣମାନଙ୍କର ସହଯୋଗ, ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ।
ଧନ୍ୟବାଦ ଭାଇ। ବର୍ତ୍ତମାନ ତାପସ ଭାଇ। ଏପରେ ରେଡ଼ି ହେବେ ରେମୁଣା ବ୍ଲକ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏଠାରେ ଉପସ୍ଥିତ ସମସ୍ତ ଦିବ୍ୟ ଜୀବନ ଅଭିପ୍ସୁ ସମସ୍ତ ଅପାଇମାନଙ୍କୁ ମୋର ଆନ୍ତରିକ ପ୍ରଣାମ, ଗଭୀର ଶୁଭେଚ୍ଛା। ମାଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ସ୍ୱାସ୍ଥ୍ୟଗତ ଶୁଭକାମନା କରୁଛି। ସୋର ବ୍ଲକ ସଂଗଠନର ବିବରଣୀ ମୁଁ ପାଠ କରୁଛି। ସୋର ବ୍ଲକର ସମସ୍ତ ସଂଗଠକ ଅପା ଭାଇ, ଦଶକର୍ମ ଧାରାର ସମସ୍ତ ଅପା ଭାଇ ଏବଂ ସମସ୍ତ ପଞ୍ଚାୟତ ସଂଗଠକ ଅପା ଭାଇମାନଙ୍କ ସହଯୋଗରେ ସୋର ବ୍ଲକରେ 258ଟି ଶ୍ରୀ ଅରବିନ୍ଦ ପାଠଚକ୍ର, 22ଟି ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଏବଂ 21ଟି ଶ୍ରୀ ଅରବିନ୍ଦ ଯୁବଛାତ୍ର ସମାଜ ପାଠଚକ୍ର ହୋଇପାରିଛି। ସୋର ବ୍ଲକର 24ଟି ପଞ୍ଚାୟତ ମଧ୍ୟରୁ 22ଟି ପଞ୍ଚାୟତରେ ପଞ୍ଚାୟତ ସଂଗଠକ ପ୍ରସ୍ତୁତ ହୋଇପାରିଛି ଏବଂ ପାଠଚକ୍ର ମଧ୍ୟ ହୋଇଛି। ବର୍ତ୍ତମାନ ସମୟରେ ସୋରରେ ଚେତନା ଭବନ କମରପୁରରେ ଥିବା ଶ୍ରୀ ଅରବିନ୍ଦ ଯୁବଛାତ୍ର ପିଲାମାନଙ୍କୁ ନେଇ ପ୍ରତି ସପ୍ତାହ ଗୁରୁବାର ଦିନ ପାଠଚକ୍ର ଚାଲୁ ରହିଛି। ମାଣତ୍ରୀ ଜହ୍ନିସ୍ଥିତ ଅରଜ୍ୟୋତି ସାଧନା ପୀଠରେ ପ୍ରତି ମାସ ପ୍ରଥମ ରବିବାରରେ ଯୁବଛାତ୍ର ପିଲାମାନଙ୍କୁ ଆସନ, ପ୍ରାଣାୟାମ, ବ୍ୟାୟାମ ଅଭ୍ୟାସ କରାଇବା ସହ ପାଠଚକ୍ର ହେଉଛି ଏବଂ 12 ଘଣ୍ଟିଆ ନାମଜପ ମଧ୍ୟ କରାଯାଉଛି। ପ୍ରତି ମାସ ଦ୍ୱିତୀୟ ରବିବାର ଦିନ ଦହିପୁରସ୍ଥିତ ଶ୍ରୀମା ଶିଶୁ ମନ୍ଦିରଠାରେ ଶ୍ରୀ ଅରବିନ୍ଦ ଯୁବଛାତ୍ର ପିଲାମାନଙ୍କୁ ନେଇ ପାଠଚକ୍ର ଏବଂ 12 ଘଣ୍ଟିଆ ନାମଜପ କରାଯାଉଛି। ଏବଂ ସୋର ବ୍ଲକର ଅନ୍ୟାନ୍ୟ ସ୍ଥାନରେ ଯଥା ମଙ୍ଗଳପୁର ଠାରୁ ଆରମ୍ଭ କରି ଅନ୍ତପୁର ଶେଷ ପର୍ଯ୍ୟନ୍ତ ଯେଉଁ ଯେଉଁ ପଞ୍ଚାୟତରେ ଆମର ପଞ୍ଚାୟତ ସଂଗଠକ ସୃଷ୍ଟି କରାଯାଇଛି, ସେଠାରେ ମଧ୍ୟ ନାମଜପ ସହିତ ପାଠଚକ୍ର ମଧ୍ୟ ଚାଲୁ ରହିଛି। ଏହା ସହ ପ୍ରତି ରବିବାର ବ୍ଲକ ସଂଗଠକମାନଙ୍କୁ ନେଇ ସାପ୍ତାହିକ ଭ୍ରାମ୍ୟମାଣ ପାଠଚକ୍ର ହେଉଛି। ପୂଜ୍ୟ ପ୍ରଣବ ଦା ଏବଂ ପୂଜ୍ୟ ପ୍ରପତିଙ୍କ ଜନ୍ମ ଶତବାର୍ଷିକୀ ପାଳନ ଉଦ୍ଦେଶ୍ୟରେ ଯେଉଁ ସୋର ବ୍ଲକରେ କିଛି ପ୍ରସ୍ତୁତି ରହିଛି ତାର ବିବରଣୀ ମୁଁ ରଖୁଛି। ପୂଜ୍ୟ ପ୍ରଣବ ଦା ଏବଂ ପୂଜ୍ୟ ପ୍ରପତିଙ୍କ ଜନ୍ମ ଶତବାର୍ଷିକ ପାଳନ ଉଦ୍ଦେଶ୍ୟରେ ସମସ୍ତ ପଞ୍ଚାୟତ ସଂଗଠକ ଅପାଭାଇମାନଙ୍କୁ ନେଇ ଫିଜିକାଲ ଏଜୁକେସନ୍ ବିଷୟରେ ଏକ କାର୍ଯ୍ୟକ୍ରମର ପ୍ରୟାସ ରହିବ। ଶ୍ରୀ ଅରବିନ୍ଦ ଯୁବ ଛାତ୍ର ସମାଜ ପିଲାମାନଙ୍କୁ ନେଇ ବ୍ଲକ ସ୍ତରୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବାର ପ୍ରୟାସ ରହିଛି। ସମସ୍ତ ସରକାରୀ ସ୍କୁଲ ଏବଂ କଲେଜରେ ଯେଉଁଠାରେ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଶତବାର୍ଷିକ ଜନ୍ମ ଜୟନ୍ତୀ ପାଳନ ଉଦ୍ଦେଶ୍ୟରେ ପାଠଚକ୍ର ହୋଇଥିଲା, ସେଠାରେ ମଧ୍ୟ ଶ୍ରୀ ଅରବିନ୍ଦ ସାହିତ୍ୟ ଏବଂ ଶାରୀରିକ ଶିକ୍ଷା ଉପରେ କର୍ମଶାଳା କରିବାର ପ୍ରୟାସ ରହିଛି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମସ୍ତ ଅପା ଭାଇମାନଙ୍କ ଘରେ ଶ୍ରୀ ଅରବିନ୍ଦ ପାଠଚକ୍ର କରିବାର ଯେଉଁଠି ହେଇଛି ଏବଂ ଯେଉଁଠାରେ ହେଇନାହିଁ, ଯେଉଁ ଅପା ଭାଇମାନଙ୍କ ଘରେ ହୋଇନାହିଁ ସେଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର କରିବାର ପ୍ରୟାସ ରହିଛି। ପଞ୍ଚାୟତର ଯେଉଁ ଗ୍ରାମରେ ପାଠଚକ୍ର ହୋଇନାହିଁ ସେହି ଗ୍ରାମରେ ପଞ୍ଚାୟତ ସଂଗଠକମାନଙ୍କୁ ନେଇ ପାଠଚକ୍ର କରିବାର ପ୍ରୟାସ ରହିବ। ବ୍ଲକର ଶ୍ରୀ ଅରବିନ୍ଦ ପାଠଚକ୍ରର ସମସ୍ତ ଅପାଭାଇମାନଙ୍କୁ ନେଇ ବାର୍ଷିକ କ୍ରୀଡ଼ା ଆୟୋଜନ କରାଯିବ। ବ୍ଲକରେ ହେଉଥିବା ଆଲୋକସେନା ଶିବିରକୁ ଆହୁରି ଅଧିକ ଚେତନାଯୁକ୍ତ କରିବାର ପ୍ରୟାସ ରହିବ। ରାଜ୍ୟ ଏବଂ ଜିଲ୍ଲା ସଂଗଠନ ତରଫରୁ ଯେଉଁ ସବୁ ନିର୍ଦ୍ଦେଶ ରହିବ ତାହାକୁ କିପରି କାର୍ଯ୍ୟକାରୀ ରହିବ ତାହା ଗଠନ କରାଯାଇଥିବା ପରିଚାଳନା କମିଟି ମାଧ୍ୟମରେ ଆଲୋଚନା କରାଯାଇ କାର୍ଯ୍ୟକାରୀ କରିବାର ପ୍ରୟାସ ରହିବ। ସର୍ବଶେଷରେ ବାଲେଶ୍ୱର ଜିଲ୍ଲାକୁ ଆସିଥିବା ସମସ୍ତ ଅତିଥିବୃନ୍ଦ, ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଂଗଠକ ଦୟାନିଧି ପାତ୍ର ଏବଂ ପୂଜ୍ୟ କରୁଣାକର ବିଶ୍ୱାଳ ଭାଇ ଦଶକର୍ମ ଧାରାର ସମସ୍ତ ଅପାଭାଇମାନଙ୍କ ପାଇଁ ମାଆଙ୍କ ନିକଟରେ ପ୍ରାର୍ଥନା କରି ଆଜିର ବିବରଣୀ ପାଠକୁ ଏଠାରେ ଶେଷ କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ। ବର୍ତ୍ତମାନ ରେମୁଣା ବ୍ଲକରୁ ବାସନ୍ତୀଲତା ପରିଡ଼ା।
କରୁଣାମୟୀ ମା ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଭକ୍ତିପୂତ ପ୍ରଣାମ।
ବାଲେଶ୍ୱର ରେଡି ହେବା ପରେ। ହରି ଭାଇ।
ଏଠାରେ ଉପସ୍ଥିତ ସମସ୍ତ ଦିବ୍ୟ ଆତ୍ମାଙ୍କୁ ମୋର ଆନ୍ତରିକ ପ୍ରଣାମ। ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ 2 ବର୍ଷ ହେଲା ରାଜ୍ୟବ୍ୟାପୀ ଯେଉଁ ମାତୃକାର୍ଯ୍ୟ ଚାଲିଅଛି, ସେଥିରେ ରେମୁଣା ବ୍ଲକ ସର୍ବଦା ଭାଗ ନେଇଅଛି। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକ ଛଡ଼ା ଅନ୍ୟ ସ୍କୁଲମାନଙ୍କରେ ଶ୍ରୀ ଅରବିନ୍ଦଙ୍କ ବାର୍ତ୍ତା ପହଞ୍ଚାଇବା କାର୍ଯ୍ୟ କରାଯାଉଛି। ବାଣୀ ବଣ୍ଟନ କରିବା ସହିତ ନୂତନ ପାଠଚକ୍ର ସ୍ଥାପନ ପାଇଁ ଅଭିଯାନ ଚାଲିଅଛି। ସାପ୍ତାହିକ ପାଠଚକ୍ର ଅନଲାଇନରେ ଚାଲୁଅଛି। ବନ୍ଦ ହୋଇଯାଇଥିବା ପାଠଚକ୍ର ଗୁଡ଼ିକର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଉଛି। ଏହାଛଡ଼ା ପ୍ରଣବ ଦାଙ୍କ 100ତମ ଜନ୍ମବାର୍ଷିକ ଉପଲକ୍ଷେ ପ୍ରତ୍ୟେକ ବିଦ୍ୟାଳୟରେ ନିୟମିତ ଶାରୀରିକ ବ୍ୟାୟାମ କରିବାକୁ ନିଷ୍ପତ୍ତି ନିଆଯାଇଛି। ଶ୍ରୀ ପ୍ରପତିଙ୍କ ଜନ୍ମବାର୍ଷିକ ଉପଲକ୍ଷେ ତାଙ୍କର ପୁସ୍ତକ ଗୁଡ଼ିକୁ ପଠନ କରିବା ସହ ଘରେ ଘରେ ଶ୍ରୀ ଅରବିନ୍ଦଙ୍କ ବାଣୀ ପହଞ୍ଚାଇବା ସହ ପ୍ରତି ଘରେ ଘରେ କିପରି ପାଠଚକ୍ର ହୋଇପାରିବ ସେଥିପାଇଁ ପଦକ୍ଷେପ ନିଆଯାଉଛି। ରେମୁଣା ବ୍ଲକରେ ପାଖାପାଖି 30ଟି ଗ୍ରାମ ପଞ୍ଚାୟତ ଥିବାବେଳେ 11ଟି ବ୍ଲକ, 11ଟି ଗ୍ରାମ ପଞ୍ଚାୟତରେ ସଂଗଠକ ତିଆରି ହୋଇପାରିଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ବାପା। ଏବେ ବାଲେଶ୍ୱର ସଦରରୁ ହରିମୋହନ ମଲ୍ଲିକ, ହରି ଭାଇ। ଏହାପରେ ରେଡି ହେବେ ନୀଳଗିରି ବିଶ୍ୱନାଥ ସାହୁ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ବାଲେଶ୍ୱର ସଦର ବ୍ଲକରେ ବର୍ତ୍ତମାନ 47ଟି ସକ୍ରିୟ ପାଠଚକ୍ର ରହିଛି। ଆଉ ଆମେ ଶ୍ରୀ ଅରବିନ୍ଦଙ୍କର ଯେଉଁ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଚାଲିଛି 2 ବର୍ଷ ହେଲା, ଆମେ ନୂତନ ପାଠଚକ୍ର ଖୋଲିବାରେ ପ୍ରୟାସ ଜାରି ରଖିଛୁ, କିନ୍ତୁ ଆମର ଏତେ ଅଗ୍ରଗତି ହୋଇପାରିନାହିଁ। ଆଉ ସ୍କୁଲ କଲେଜରେ ବାଣୀ ବଣ୍ଟନ 4000 ଅଧିକ ଆମେ କରିଛୁ ମହା ଶ୍ରୀ ଅରବିନ୍ଦଙ୍କର ବାଣୀ। ତେଣୁ ଆଗାମୀ ବର୍ଷ ଆମର ଯେଉଁ ଯାହା କାର୍ଯ୍ୟକ୍ରମ ରହିଛି ଯେ ଆମର 37ଟି ଗ୍ରାମ ପଞ୍ଚାୟତରୁ ମାତ୍ର 3ଟି ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ପଞ୍ଚାୟତ ସଂଗଠକ ରହିଛନ୍ତି। ତେଣୁ ଅନ୍ୟାନ୍ୟ ସବୁ ଗ୍ରାମ ପଞ୍ଚାୟତରେ କେମିତି ସଂଗଠକ ନିଯୁକ୍ତି ହେବେ ସେଇଟା ଆମର ପ୍ରାୟୋରିଟି ଦୃଷ୍ଟି ଆମେ ନେବା। ତାପରେ ଆମେ ବର୍ତ୍ତମାନ ପ୍ରତ୍ୟେକ ଦିନ ଆମେ ଅନଲାଇନ୍ ପାଠଚକ୍ରରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ମୂଳ ଗ୍ରନ୍ଥ ଅଧ୍ୟୟନ କାର୍ଯ୍ୟକ୍ରମ ରଖିଛୁ। ଆଉ ନ୍ୟୁ କ୍ରିଏସନରେ ଆମର ପ୍ରତି ମାସ ଗୋଟେ ସ୍ପେଶାଲ ପାଠଚକ୍ର ହେଉଛି, ଯେଉଁଠି ଗ୍ରନ୍ଥ ଅଧ୍ୟୟନ ସଙ୍ଗେ ସଙ୍ଗେ ଆମ ଶାରୀରିକ ଶିକ୍ଷା, ଆସନ, ପ୍ରାଣାୟାମ ଏଗୁଡ଼ା ସବୁ ଶିକ୍ଷା ଦିଆହେଉଛି। ତା ସଙ୍ଗେ ସଙ୍ଗେ ଆମେ ପ୍ରତି ମାସ ସେ ପୂର୍ଣ୍ଣମୀ ମିଳନ ପାଠଚକ୍ର ଗୋଟେ କରୁଛୁ ସମସ୍ତ ସବୁଦିନ ପ୍ରତ୍ୟେକ ମାସରେ। ଆଗାମୀ ଯେଉଁ ବର୍ଷରେ ଆମେ ଯେ ପୂଜ୍ୟ ପ୍ରଣବ ଦା ଆଉ ପୂଜ୍ୟ ପ୍ରପତିଙ୍କର ଯେଉଁ ଜନ୍ମ ଶତବାର୍ଷିକୀ ଆସୁଛି, ସେଥିରେ ରାଜ୍ୟ ସଂଗଠନ ଆଉ ଆମର ଜିଲ୍ଲା ସଂଗଠନ ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ ଆମେ କରିବୁ। ଏବଂ ଆମେ ଆଉ ଗୋଟେ ସ୍ପେଶାଲ ରଖିଛୁ ଯେ ଆମ ବ୍ଲକରେ ଆମେ ଗୋଟେ ମହିଳା ପାଠଚକ୍ର ସମ୍ମିଳନୀ ମାନେ ଆୟୋଜନ କରିବାର ଲକ୍ଷ୍ୟ ରଖିଛୁ ଏବଂ ଭବିଷ୍ୟତରେ ନୂତନ ପାଠଚକ୍ର ପୁଣି ଏମିତି ଖୋଲିବାର ଏବଂ ନୂଆ ନୂଆ ସ୍କୁଲ କଲେଜରେ ଯାଇକି ଆମେ ବାଣୀ ବଣ୍ଟନ କରିବାର ଯେଉଁ ଚାଲିଛି ପ୍ରକ୍ରିୟା ଜାରି ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କଲି। ଧନ୍ୟବାଦ।
ଧନ୍ୟବାଦ ହରି ଭାଇ। ଏବେ ନୀଳଗିରି ବ୍ଲକରୁ ବିଶ୍ୱନାଥ ଭାଇ। ଏପରେ ରେଡି ହେବେ ଔପଦା ମହେନ୍ଦ୍ର ଭାଇ। ବ୍ଲକ ସଂଗଠକ ମାନେ ପାଖାପାଖି ଚାଲି ଆସନ୍ତୁ। ମହେନ୍ଦ୍ର ଭାଇ ରେଡି ହେବେ।
ଦିବ୍ୟଜନନୀ ମା ପରମପୁରୁଷ ଶ୍ରୀ ଅରବିନ୍ଦ, ଏଠି ଆମେ ସମସ୍ତେ ଯେଉଁମାନେ ମାତୃପ୍ରେମୀ ସବୁ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କର ସଦିଚ୍ଛା କାମନା କରୁଛି। ନୀଳଗିରି ବ୍ଲକରେ ଯେ ଯେତିକି ମୋ ପାଖରେ ରିପୋର୍ଟ ଅଛି, ଆମେ ତିନୋଟି ଶ୍ରୀ ଅରବିନ୍ଦ ପାଠଚକ୍ର 6ଟି, ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର 12ଟି, ଶ୍ରୀ ଅରବିନ୍ଦ ଛାତ୍ର ସମାଜ 3ଟି, ଟୋଟାଲ 21 ଏବଂ ଇଣ୍ଟିଗ୍ରାଲ ଏଜୁକେସନ୍ 3ଟି, all are affiliated and recognized. Computer education ନାହିଁ। ଇଣ୍ଟିଗ୍ରାଲ ଏଜୁକେସନ୍ ସେଣ୍ଟର ହେଉଛି ହଷ୍ଟେଲ ଅଛି, ଅଯୋଧ୍ୟାରେ ଅଛି ଏବଂ ପ୍ରଡକ୍ସନ୍ ସେଣ୍ଟର ଏଠି Raigaon, dairy farming Ayodhya, sale centre Dibyajyoti Raigaon. ଆମର ଇଏ ହେଉଛି ସଂକ୍ଷିପ୍ତ ରିପୋର୍ଟ। ମୁଁ ବିଶେଷ ଭାବରେ ତାକୁ ଆଉ ସଂଗ୍ରହ କରିନାହିଁ, ତେଣୁ ମୁଁ ତ ପ୍ରସ୍ତୁତ ନଥିଲି। ନିରଞ୍ଜନଙ୍କର କହିବାର ଥିଲା, କିନ୍ତୁ ମୁଁ ମୋତେ କରିଛନ୍ତି, ଯାହା ହଉ ସେ ଅସୁସ୍ଥ ଅଛି, ମୋତେ ପଠାଇଛନ୍ତି। ମୁଁ ଆଉ ପର ମୁହୂର୍ତ୍ତରେ ଯାହା କିଛି ରିପୋର୍ଟ ମୁଁ କରାଇବି। ଧନ୍ୟବାଦ।
ଧନ୍ୟବାଦ ଭାଇ। ଏବେ ଔପଦା ମହେନ୍ଦ୍ର ଭାଇ। ତାପରେ ରେଡି ହେବେ ବାହାନଗା କାର୍ତ୍ତିକ ଭାଇ।
ଉପସ୍ଥିତ ସମସ୍ତ ମାତୃପ୍ରେମୀ ଭାଇ ଭଉଣୀ ଏବଂ ମୋର ମଞ୍ଚାସୀନ ସମସ୍ତ ମାତୃପ୍ରେମୀ ଭାଇ ଭଉଣୀ, ଆମେ ଔପଦା ବ୍ଲକ ଆପଣମାନେ ଜାଣିଥିବେ, ଆମର ଦୁଇ ଭାଗରେ ବିଭକ୍ତ ହେଲା ଭଳିଆ ଦକ୍ଷିଣ ପଟ ଏବଂ ଉତ୍ତର ପଟର 5ଟି, ଦକ୍ଷିଣ ପଟର 6ଟି ପଞ୍ଚାୟତ ଅଛି। 6ଟି, ଉତ୍ତର ପଟର ଯେଉଁ 5ଟି ପଞ୍ଚାୟତ ଅଛି, ସେ ଭାଇମାନଙ୍କ ସହିତ ମୁଁ ସମ୍ପର୍କ ରଖିଛି ଏବଂ ସେମାନଙ୍କୁ ତାଙ୍କୁ ଲିଷ୍ଟ କରାହେଇକି ସେମାନେ କିଛି ପାଠଚକ୍ର କରିବା ପାଇଁ ସେ ଇଏ କରୁଛନ୍ତି। ବର୍ତ୍ତମାନ ଆମର 6ଟି ପଞ୍ଚାୟତ ଭିତରେ ଯେ ଆମ ବ୍ଲକର 4ଟି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆଉ ଗୋଟେ ରିସର୍ଚ୍ଚ ସେଣ୍ଟର ଅଛି ଏବଂ ସେଥିରେ ସମସ୍ତଙ୍କର ପ୍ରାୟ ସବୁ ପଞ୍ଚାୟତର ଯେ ଆମେ ସଂଗଠକ ସହ ଯେ ପଞ୍ଚାୟତର ଯେ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକ କେମିତି ହେବ, ଆମେ ସେ ବିଷୟରେ ଉଦ୍ୟମ ଜାରି କରିଛୁ ଏବଂ ଏହା ରିପୋର୍ଟ ମଧ୍ୟ ଦେଇଛୁ। କିନ୍ତୁ ଗୋଟିଏ ଜିନିଷ ହେଉଛି, ଆମର ଭୌଗୋଳିକ କାରଣ ଦୃଷ୍ଟିରୁ ଆମର ସେପଟ ଯେଉଁ ଥିବା 5ଟି ପଞ୍ଚାୟତ ଆମେ ସଠିକ୍ ଭାବରେ ଇଏ କରିପାରୁନି। ମୁଁ ବି ଆମର ଜିଲ୍ଲା ସଂଗଠନକୁ ଅନୁରୋଧ କରିଛି, ସେପଟ 5ଟି ପଞ୍ଚାୟତର ଯେ ପଞ୍ଚାୟତ ସଂଗଠକ ସୃଷ୍ଟି କରି କେମିତି ପାଠଚକ୍ର ଗୁଡ଼ିକ ହେଇପାରିବ ସେ ବ୍ୟବସ୍ଥା କରିବା ପାଇଁ ସେ ବି ମୋତେ କହିଛନ୍ତି। ଏବଂ ଯାହା ହେଉ, ସମସ୍ତଙ୍କର ଉଦ୍ୟମର ଆମେ ବର୍ତ୍ତମାନ ସୁଦ୍ଧା 20ରୁ 22ଟି ପାଠଚକ୍ର କରିଛୁ ଏବଂ ସବୁ ଅପା ଭାଇମାନଙ୍କର ଘରେ ପାଠଚକ୍ର ହେଉଛି। ପ୍ଲସ୍ ଯେ ଅଭିଭାବକ ଯେଉଁମାନେ ଆମର ପିଲା ପାଠ ପଢ଼ୁଛନ୍ତି, ତାଙ୍କ ଘରେ ଆମେ ଚେଷ୍ଟା କରୁଛୁ ପାଠଚକ୍ର କରିବା ପାଇଁ। ଆଉ ମୁଁ ମୋର ଏତିକି ବକ୍ତବ୍ୟ ରଖି ରହୁଛି।
ଧନ୍ୟବାଦ ଭାଇ। ଏବେ ବାହାନଗାରୁ କାର୍ତ୍ତିକ ଭାଇ, ତାପରେ ରେଡି ହେବେ ଖଇରା ଭାଗୀରଥି ଭାଇ।
ଶ୍ରୀ କାର୍ତ୍ତିକ ଚନ୍ଦ୍ର ଦାସ। ପରମା କଲ୍ୟାଣୀମୟୀ ଦିବ୍ୟଜନନୀ ଶ୍ରୀମା ଓ ପରମ ପ୍ରଭୁ ଆରାଧ୍ୟ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପଦାରବିନ୍ଦରେ ଶତକୋଟି କୃତଜ୍ଞତା ଭରା ପ୍ରଣାମ ନିବେଦନ କରୁଛି। ଓଡ଼ିଶାର ମାତୃଚେତନାକୁ ସୁଦୂର ପ୍ରସାରୀ କରିବା ପାଇଁ ମଙ୍ଗ ଧରି ଆମ ସମସ୍ତଙ୍କୁ ଆଗେଇ ନେବାକୁ ପ୍ରୟାସ ରଖି ଆମ ସହିତ ପ୍ରତିବର୍ଷ ଆନ୍ତରିକ ହୋଇ ଆମ୍ଭମାନଙ୍କ ସହିତ ନିଜକୁ ମିଶାଇବା ପାଇଁ ଏଇଭଳି ଏକ ଦିବ୍ୟ ବାତାବରଣରେ ଉପସ୍ଥିତ ଥିବା ନବଜୀବନ ଶିକ୍ଷା ସଂସଦର ସମସ୍ତ ସହଯୋଗୀ ଅପା ଭାଇମାନଙ୍କ ଆନ୍ତରିକତା କୃତଜ୍ଞତା ଜ୍ଞାପନ କରୁଛି। ଆଜିର ବାଲେଶ୍ୱର ଜିଲ୍ଲାର କୋଣ ଅନୁକୋଣରୁ ମାଙ୍କ ଆହ୍ୱାନରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ହୃଦୟର ଶୁଭେଚ୍ଛା ଜଣାଉଛି। ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକ ମଧ୍ୟରେ ବାହାନଗା ବ୍ଲକ ମାଙ୍କ ଦ୍ୱାରା ନିର୍ବାଚିତ ଆତ୍ମା ସକଳଙ୍କ ଆନ୍ତରିକ ପ୍ରୟାସ ଫଳରେ ଉକ୍ତ ବ୍ଲକରେ ଏକ ସଂଗତିମୟ ବାତାବରଣ ସୃଷ୍ଟି ହୋଇପାରୁଛି। ଏହି ବ୍ଲକରେ ତିନୋଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଥିଲେ ମଧ୍ୟ ଅଭଣା କେନ୍ଦ୍ରଟି କୌଣସି କାରଣରୁ ବନ୍ଦ ହୋଇଥିଲେ ହିଁ ଅନ୍ୟ ଦୁଇଟି କେନ୍ଦ୍ର ଷଠି, ବାହାନଗା ଓ ଖନ୍ତାପଡ଼ା ଏବେ ନିଜସ୍ୱ ସ୍ଥିତି ଅନୁଯାୟୀ ପରିଚାଳିତ ହେଉଛି। ବ୍ଲକ ଆବାହକ ଭାବେ ମାଙ୍କ ଦ୍ୱାରା ନିର୍ବାଚିତ ଶ୍ରୀ ପ୍ରଶାନ୍ତ କୁମାର ବାରିକ, ଶ୍ରୀ ସଞ୍ଜୟ କୁମାର ବେହେରାଙ୍କ ସମେତ ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ଦାସ ମାତୃକର୍ମକୁ ଆଗେଇ ନେବାକୁ ପ୍ରୟାସରତ ଥାଇ ବି ବ୍ୟକ୍ତିଗତ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଅଧିକ ସମୟ ଦେବାରେ ଅସମର୍ଥ ପାଇଁ ମା ଓ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଆମକୁ ନିତ୍ୟ ନୈମିତିକ ଭାବେ ସହଯୋଗର ହାତ ବଢ଼ାଇ ଚାଲିଛନ୍ତି ମୋର ବନ୍ଧୁ ଶ୍ରୀ ସତ୍ୟାନନ୍ଦ ବାରିକ, ଆସ୍ଥା ଜୋନର ଅନ୍ୟତମ ଆବାହକ। ତାଙ୍କର ଆହ୍ୱାନ କ୍ରମେ ଆମ ବ୍ଲକରେ ମାଙ୍କର ମୂଳ ଗ୍ରନ୍ଥ ଅଧ୍ୟୟନ ଉପରେ ଦୈନିକ ଅନଲାଇନ୍ ପାଠଚକ୍ର ସ୍ୱତନ୍ତ୍ରତା ବହନ କରିପାରିଛି। ଷଠି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ବ୍ଲକରେ କେତେକ ଶିଶୁ ପାଠଚକ୍ର, ମହିଳା ପାଠଚକ୍ର, ଅଭିଭାବକଙ୍କ ପାଠଚକ୍ର ଗଢ଼ି ଉଠିଛି ମାଙ୍କର କୃପା କରୁଣାର ବଳୟ ମଧ୍ୟରେ। ଉକ୍ତ ଶିକ୍ଷା କେନ୍ଦ୍ରର ପ୍ରତ୍ୟେକ ସହଯୋଗୀ ଅପା ଭାଇ ଏବଂ ପରିଚାଳନା ସମିତିର ସମସ୍ତ କର୍ମକର୍ତ୍ତାଙ୍କ ଘରେ ଘରୋଇ ପାଠଚକ୍ର ଦୈନିକ ପାଠଚକ୍ର ରୂପେ ପ୍ରତିଷ୍ଠା ଲାଭ କରିଯାଇଥିବାର ସ୍ୱତନ୍ତ୍ର ଅନୁଭୂତି ଅବର୍ଣ୍ଣନୀୟ। ଦିବ୍ୟ ସମ୍ଭାବନାକୁ ରୂପାୟିତ କରିବାର ଅଭୀପ୍ସା ରଖିଥିବା ଏହି ଦିବ୍ୟ କେନ୍ଦ୍ରଟି କରୋନା ମହାମାରୀ ସମୟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ମାଧ୍ୟମରେ ସମସ୍ତ ଅପାଭାଇଙ୍କ ଦ୍ୱାରା ଅଖଣ୍ଡ ନାମଜପକୁ ଜାରି ରଖି ସମଗ୍ର ଜଗତକୁ ସୁରକ୍ଷିତ ରଖିବା ପାଇଁ ମାଙ୍କୁ ଅନବରତ ପ୍ରାର୍ଥନା ନିବେଦନ କରି ଆସୁଥିଲା। ଉକ୍ତ କେନ୍ଦ୍ରର ପ୍ରତିଟି ଆତ୍ମାର ଆତ୍ମନିବେଦନ ପାଖରେ ଆମ ବାହାନଗା ବ୍ଲକ ସବୁଦିନ ପାଇଁ କୃତଜ୍ଞତା ହେବ। ଏହି ବ୍ଲକର ଅନ୍ୟତମ ଦିବ୍ୟ କେନ୍ଦ୍ର ହେଉଛି ଅବଣାସ୍ଥିତ ଈଶାବାସ୍ୟମ। ଏଠାରେ ମାଙ୍କର ନିର୍ବାଚିତ ଆତ୍ମାଙ୍କର ଅଭୀପ୍ସା ବଳରେ ଚେତନା ଉନ୍ମୋଚନ ପାଇଁ ପ୍ରୟାସ ଜାରି ରହୁଛି। ନିର୍ବାଚିତ ଆତ୍ମାଙ୍କର ଅନୁପସ୍ଥିତି ଓ ସାମୟିକ ବ୍ୟତିକ୍ରମ ଯୋଗୁଁ ଅବଣାସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଟି ବନ୍ଦ ରହିଥିଲେ ପୁନର୍ବାର ଈଶାବାସ୍ୟମ ମାଧ୍ୟମରେ ପୁନଃ ପ୍ରତିଷ୍ଠା କରିବା ପାଇଁ ଆମମାନଙ୍କର ପ୍ରୟାସ ଜାରି ରହିଛି। ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ମାଙ୍କର ବାଣୀ ବିତରଣରେ ସେପରି ବିଶେଷ କାର୍ଯ୍ୟ ସମ୍ପାଦନ ହୋଇପାରିନଥିଲେ ମଧ୍ୟ ଆଗାମୀ ଦିନରେ କେତୋଟି ବିଦ୍ୟାଳୟ ଓ ମହାବିଦ୍ୟାଳୟ ସହିତ ଯୋଗାଯୋଗ କରିଛୁ। ସେହିପରି ଯୋଗାସନକୁ ପାଥେୟ କରି ଥିବା ଶ୍ରୀ ପ୍ରଣବ ଦାଙ୍କ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଆମ ବ୍ଲକରେ ଯୋଗ ପ୍ରଶିକ୍ଷଣ ଶିବିର କରିବାକୁ ଚେଷ୍ଟା କରିବୁ ତଥା ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଜୀବନରେ ବ୍ରତ ରୂପେ ଗ୍ରହଣ କରିଥିବା ଓଡ଼ିଶାର ବରପୁତ୍ର ଶ୍ରୀ ପ୍ରପତିଙ୍କ ଜନ୍ମ ଶତବାର୍ଷିକୀ ପାଳନ କରିବାକୁ ପ୍ରସ୍ତୁତ ହେଉଛୁ। ଆମର ପାଠଚକ୍ର ସଂଖ୍ୟା ହେଉଛି 27, ମହିଳା ପାଠଚକ୍ର 18, ଛାତ୍ର ସମାଜ ପାଠଚକ୍ର ହେଉଛି 10, ସର୍ବମୋଟ 55। ବାହାନଗାରେ 24ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 10ଟି ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସଂଗଠନ ଅଛନ୍ତି ଏବଂ ପାଠଚକ୍ର ଚାଲୁ ରହିଛି। ସର୍ବଶେଷରେ ଉପସ୍ଥିତ ଥିବା ସମସ୍ତ ଅତିମାନ ସବିଶୁ ଭାଇ ବାପାମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରି ଆଜିର ବ୍ଲକ ସମାଚାର ଶେଷ କରୁଛି।
ଧନ୍ୟବାଦ କାର୍ତ୍ତିକ ଭାଇ। ଏବେ ଖଇରାରୁ ଭାଗୀରଥି ଭାଇ, ଏହାପରେ ରେଡ଼ି ହେବେ ବାଲିଆପାଳ ଚିନ୍ମୟ ଭାଇ।
କରୁଣାମୟୀ ମହାପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ବୈଠକରେ ଯୋଗଦାନ କରିଥିବା ସମସ୍ତ ଅତିଥିବୃନ୍ଦ ତଥା ବାଲେଶ୍ୱର ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଦିବ୍ୟ ଅଭୀପ୍ସୁ ଅପା ଭାଇମାନଙ୍କୁ ମୋର ଆନ୍ତରିକ ପ୍ରଣାମ, କୃତଜ୍ଞତା। ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମଧ୍ୟ ମୋର ଶତ ଶତ କୋଟି ପ୍ରଣାମ। ତେବେ ବ୍ଲକ ରିପୋର୍ଟ ତ ଆମେ ଦେଇସାରିଛୁ। ମୁଁ ଖଇରା ବ୍ଲକ ତରଫରୁ କହୁଛି ଯେ ଆମକୁ ଏଇ 150ତମ ଜନ୍ମ ଶତବାର୍ଷିକୀ ପାଳନ କରିବା ଉଦ୍ଦେଶ୍ୟରେ ରାଜ୍ୟ ସଂଗଠନ ଏବଂ ଜିଲ୍ଲା ସଂଗଠନ ତରଫରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ଆମେ ତା ସୁଚାରୁ ରୂପେ ପାଳନ କରିଛୁ। ତେବେ ଖଇରା ବ୍ଲକରେ 30ଟି ପଞ୍ଚାୟତ ଅଛି। 30ଟି ପଞ୍ଚାୟତ ମଧ୍ୟରୁ 12ଟି ପଞ୍ଚାୟତରେ ପଞ୍ଚାୟତ ସଂଗଠକ ନିର୍ବାଚିତ ହୋଇସାରିଛନ୍ତି ଏବଂ 15ଟି ନୂତନ ଗ୍ରାମରେ ପାଠଚକ୍ର କରାଯାଇଛି। ଏମିତି ଟୋଟାଲ ପାଠଚକ୍ର ସଂଖ୍ୟା 52 ଏବଂ 6ଟି ମଧ୍ୟ ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଉ ସମସ୍ତ ସ୍କୁଲରେ ପିଲାମାନଙ୍କୁ ନେଇ ଏ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଯେଉଁ ତିନୋଟି କାର୍ଯ୍ୟଧାରା ଚାଲିଥିଲା, ସେଇ କାର୍ଯ୍ୟଧାରା ଅଦ୍ୟାବଧି ଚାଲି ରହିଛି ଏବଂ ବିଭିନ୍ନ ସ୍କୁଲକୁ ଯାଇ ପିଲାମାନଙ୍କୁ ଏକତ୍ରିତ କରି ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଦିଗ୍ଦର୍ଶନ ଦିଆଯାଉଛି। ଆଉ ଶ୍ରୀ ଅରବିନ୍ଦ ସାଧନା ପୀଠ ମିରପୁର ଖଇରାରେ ପ୍ରତି ସପ୍ତାହ ଶନିବାର ସନ୍ଧ୍ୟା 6ଟା ସମୟରେ ଏକ ପାଠଚକ୍ର ଅନୁଷ୍ଠିତ ହେଉଛି, ଯେଉଁଥିରେ ପାଠଚକ୍ରରେ ଅନେକ ଅପା ଭାଇ ମଧ୍ୟ ଯୋଗଦାନ କରୁଛନ୍ତି। ଆଉ ପ୍ରତି ମାସ ପ୍ରଥମ ରବିବାର ସନ୍ଧ୍ୟା 6ଟାରୁ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଖଣ୍ଡ ନାମଜପ ଚାଲିଛି। ତତ୍ପରେ ଏବେ ଯେଉଁ ପ୍ରଣବଦାଙ୍କର ଜନ୍ମଦିନ ଏବଂ ପ୍ରପତିଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେଥିପାଇଁ ମଧ୍ୟ ବ୍ଲକ ତରଫରୁ ପ୍ରସ୍ତୁତି ଚାଲିଛି ଏବଂ ଶ୍ରୀ ଅରବିନ୍ଦ ସାଧନା ପୀଠରେ ଯୋଗାସନ ମଧ୍ୟ ଆରମ୍ଭ କରାଯାଇଛି। ତେବେ ଏ କଥା ନିଶ୍ଚିତ ଯେ ଆମେ ସମସ୍ତେ ଆଗେ ତତ୍ପର ହେବା ଉଚିତ, କାରଣ a lamp can not enlight another lamp till it burns itself. ଆମେ ଗୋଟିଏ ବତି ଜାଳିବା ପୂର୍ବରୁ ଦିଆସିଲି କାଠିଟା ମାରିବାକୁ ପଡ଼ୁଛି। ଦିଆସିଲି କାଠି ଜଳିଲେ ଯାଇକି ବତିଟା ଜଳିବ। ତେଣୁ ଆମେ କାର୍ଯ୍ୟକ୍ରମ ଅବଶ୍ୟ କାର୍ଯ୍ୟକ୍ରମକୁ ଖାଲି ଆଖିରେ ରଖିକି ଧାଇଁଲେ ହେବନି, ଆଗେ ନିଜେ ପ୍ରସ୍ତୁତ ହେବାକୁ ପଡ଼ିବ, ନିଜେ ସେଇଭଳି ଏକ ସୋପାନକୁ ଅତିକ୍ରମ କରିବାକୁ ପଡ଼ିବ, ତାପରେ ଯାଇକି ଆମେ ଆଗକୁ ଆଗକୁ ଚାଲିପାରିବା। ଯାହା ହେଉ, ଶ୍ରୀ ମା ଏବଂ ଶ୍ରୀ ଅରବିନ୍ଦଙ୍କର ଅଶେଷ କୃପାରୁ ଏହି କାର୍ଯ୍ୟକ୍ରମ ଅଦ୍ୟାବଧି ଚାଲି ରହିଛି ଏବଂ ଆଗକୁ ମଧ୍ୟ ଚାଲି ରହିବ, କାରଣ ପାଠଚକ୍ର ଏକ ଯଜ୍ଞ କୁଣ୍ଡ, ସେ ହିଁ ଆମକୁ ପରିବର୍ତ୍ତନ କରିବାର ଉତ୍ସ, ପରିବର୍ତ୍ତନ ହେବାର ଉତ୍ସ। ତେଣୁ ଏକୁ ଛାଡ଼ି ଆମେ କେବେ ଜୀବନଯାପନ କରିପାରିବା ନାହିଁ କି ଶାନ୍ତିରେ ମଧ୍ୟ ଜୀବନ ନିର୍ବାହ କରିପାରିବା ନାହିଁ। ଏତିକିରେ ରହୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ଏବେ ବାଲିଆପାଳରୁ ଚିନ୍ମୟ ଭାଇ, ତାପରେ ରେଡ଼ି ହୁଅନ୍ତୁ ଭୋଗରାଇ ରଞ୍ଜନ ଭାଇ।
ଶ୍ରୀ ମା ଶ୍ରୀ ଅରବିନ୍ଦ, ଏଠାରେ ଉପସ୍ଥିତ ଥିବା ସମସ୍ତ ମାତୃ ଅଭୀପ୍ସୁ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆମ ବାଲିଆପାଳରେ ପଞ୍ଚାୟତ ସଂଖ୍ୟା ହେଉଛି 28। ସେଥିମଧ୍ୟରୁ 14ଟି ପଞ୍ଚାୟତରେ ପାଠଚକ୍ର ଆରମ୍ଭ ହୋଇଯାଇଛି ଏବଂ ପାଠଚକ୍ର ସଂଖ୍ୟା ହେଉଛି 145, ମହିଳା ପାଠଚକ୍ର 7, ଛାତ୍ର ସମାଜ 3, ସମୁଦାୟ 155ଟି ପାଠଚକ୍ର ହୋଇପାରିଛି। ପ୍ରଣବଦା ଏବଂ ପ୍ରପତିଙ୍କ 100ତମ ଜନ୍ମ ଜୟନ୍ତୀ ଅବସରରେ ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ସେଇ କାର୍ଯ୍ୟକ୍ରମ ହେଉଛି ଯେ ପଞ୍ଚାୟତ ସଂଗଠକ ଅପା ଭାଇମାନଙ୍କୁ ନେଇକି ଫିଜିକାଲ ଏଜୁକେସନ୍ ବିଷୟରେ କାର୍ଯ୍ୟକ୍ରମ କରିବା ଏବଂ ଯେଉଁ ବ୍ଲକରେ ଶ୍ରୀ ଅରବିନ୍ଦ ସ୍କୁଲ ରହିଛି, ସେଇ ସ୍କୁଲରେ କାର୍ଯ୍ୟରତ ଅପା ଭାଇମାନଙ୍କ ଘରେ ପାଠଚକ୍ର କରିବା ଏବଂ ଗତ ବର୍ଷ ଶ୍ରୀ ଅରବିନ୍ଦ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ କିଛି ସରକାରୀ ସ୍କୁଲ ଏବଂ କଲେଜକୁ ଯାଇଥିଲୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲୁ। ତେଣୁ ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଯୋଜନା ରହିଛି। ପଞ୍ଚାୟତ ସ୍ତରରେ ଯେଉଁ ଗାଁରେ ପାଠଚକ୍ର ହୋଇନାହିଁ, ସେଇ ଗ୍ରାମରେ ପୁଣି ପାଠଚକ୍ର ନୂତନ ଭାବରେ ପ୍ରତିଷ୍ଠା କରିବା, ଏ ଆମର ଯୋଜନା ରହିଛି। ଏବଂ ବ୍ଲକର ଯେଉଁ ଶ୍ରୀ ଅରବିନ୍ଦ ସ୍କୁଲ ରହିଛି, ସେଇ ସ୍କୁଲରେ ଏକ ସମସ୍ତ ସ୍କୁଲର ପିଲାମାନଙ୍କୁ ନେଇ ଏକ କୁଇଜ୍ କାର୍ଯ୍ୟକ୍ରମର ମଧ୍ୟ ଯୋଜନା ରହିଛି। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ଧନ୍ୟବାଦ ଭାଇ। ଏବେ ରଞ୍ଜନ ଭାଇ, ତାପରେ ରେଡି ହେବେ ସିମୁଳିଆ ପୀତବାସ ଭାଇ।
କରୁଣାମୟୀ ମା, ପ୍ରଭୁ ଶ୍ରୀ ଅରବିନ୍ଦ, ଏଠାରେ ଉପସ୍ଥିତ ସବୁ ମାତୃପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ, କୃତଜ୍ଞତା ଜଣାଉଛି। ଆମ ଭୋଗରାଇ ବ୍ଲକରେ ଏବେ 50ଟି ଅଛି ପଞ୍ଚାୟତ, ମାତ୍ର 19ଟି ପଞ୍ଚାୟତରେ ଆମେ ପାଠଚକ୍ର ସଂଗଠନ ତରଫରୁ ସାଙ୍ଗଠନିକ ପାଠଚକ୍ର ଖୋଲିପାରିଛୁ। ଆଉ ଗୁଡ଼ାକୁ ଯୋଗାଯୋଗ କରାଯାଇଛି, କିନ୍ତୁ ଖୋଲାଯାଇ ପାରିନାହିଁ। 4ଟି ବିଦ୍ୟାଳୟ ରହିଛି, ଆଉ ସେଥିରେ ପିଲାମାନେ ଯେଉଁମାନେ ଅଧ୍ୟୟନ କରୁଛନ୍ତି ତାଙ୍କ ଘରେ ତାଙ୍କ ପିତାମାତାଙ୍କୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟ କେମିତି କରାଯାଇପାରିବ କି ପାଠଚକ୍ର ଖୋଲାଯାଇପାରିବ। ମହିଳା ପାଠଚକ୍ର ମଧ୍ୟ 6ଟି ଖୋଲାଯାଇଛି। ବିଶେଷ କରି ଏତେ ବଡ଼ ପଞ୍ଚାୟତ ଭିତରେ କଭର କରି ଆମ ପାଇଁ ଟିକେ ସମୟ ସାପେକ୍ଷ ହେଇଯାଉଛି। ତଥାପି ମାଆଙ୍କୁ ପ୍ରାର୍ଥନା କରୁଛୁ ଆସନ୍ତା ବର୍ଷ ଭିତରେ ସେ ସବୁ ସଂଗଠନ ଗୁଡ଼ିକ ଭିତରେ ସବୁ ପଞ୍ଚାୟତ ଖୋଲିପାରିବୁ, ଏତିକି ମୁଁ ଆନନ୍ଦ କରୁଛି।
ଧନ୍ୟବାଦ ଭାଇ। ଏବେ ସିମୁଳିଆ ପୀତବାସ ଭାଇ।
ଆହୁରି ଅଛି ନି
ପରମପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟପ୍ରେମୀ ମାତୃ ସନ୍ତାନମାନଙ୍କୁ ମନ୍ତ୍ରର ଗଭୀରତମ ପ୍ରଦେଶରୁ ଅନେକ ଅନେକ କୃତଜ୍ଞତା ତଥା ମୋର ପ୍ରଣାମ। ଆମ ବ୍ଲକ ସିମୁଳିଆ ବ୍ଲକ ପରମ ପ୍ରଭୁଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ରାଜ୍ୟ ସ୍ତରରୁ ତଥା ଜିଲ୍ଲା ସ୍ତରରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବା କଥା ସବୁ ଆମର ଆଲୋଚନା ହୋଇଥିଲା, ସେଥିରେ ଆମେ ପୂର୍ଣ୍ଣ ସହମତ ଅପୂର୍ଣ୍ଣ ସାମିଲ ହୋଇଥିଲୁ ଏବଂ ଏହି ଅବସରରେ ଆମେ ଅନେକ ନୂଆ ପାଠଚକ୍ର ତିଆରି କରିବାରେ ସକ୍ଷମ ହୋଇଥିଲୁ। ମୁଖ୍ୟତଃ ଯୁବକ ଛାତ୍ରମାନଙ୍କୁ ଏଥିରେ ସାମିଲ କରିବାରେ ଆମେ ସକ୍ଷମ ହୋଇଛୁ। ଅନେକ ଛାତ୍ରମାନଙ୍କ ଘରେ ନୂଆ ପାଠଚକ୍ର ଆମେ ସ୍ଥାପନ କରିଥିଲୁ। ସେମାନଙ୍କୁ ମା ଶ୍ରୀ ଅରବିନ୍ଦଙ୍କର ଫଟୋ ଓ ବିଭିନ୍ନ ପୁସ୍ତକ ଆମେ ଆମ ତରଫରୁ ଯୋଗାଇ ଦେଇଥିଲୁ। ତା ଛଡ଼ା ମଝିରେ ମଝିରେ କିଛି ଯୁବକମାନଙ୍କୁ, କିଛି ଛାତ୍ରମାନଙ୍କୁ ସାଥିରେ ନେଇ ପଣ୍ଡିଚେରୀ ଗସ୍ତରେ ଆମେ ସାମିଲ କରିଥିଲୁ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା ପାଇଁ ଏଇଭଳି ଯୁବକ ଛାତ୍ରମାନଙ୍କୁ ପଣ୍ଡିଚେରୀ ଗସ୍ତ କରିବାରେ ଆମେ ସୁଯୋଗ ଦେବୁ ବୋଲି ଲକ୍ଷ୍ୟ ରଖିଛୁ। ତା ଛଡ଼ା ଆମ ବ୍ଲକରେ ଯେଉଁ ଦୁଇଟି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଛି, ସେଠି ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ଅଭିଭାବକ ଘରେ ମଧ୍ୟ କିଛି ପାଠଚକ୍ର ସ୍ଥାପିତ ହୋଇଛି। ଆଉ ଆମ ବ୍ଲକର 22ଟି ପଞ୍ଚାୟତ ମଧ୍ୟରୁ 10ଟି ପଞ୍ଚାୟତରେ ଆମେ ପାଠଚକ୍ର ସ୍ଥାପିତ ହୋଇସାରିଛି। ଏହାଛଡ଼ା ପୂଜ୍ୟ ପ୍ରଣବ ଦାଦାଙ୍କ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଆମର ପାଠଚକ୍ରମାନଙ୍କରେ ଆଉ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନଙ୍କରେ ଆମେ ଶାରୀରିକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବୁ ବୋଲି ନିଷ୍ପତ୍ତି ଗ୍ରହଣ କରିଛୁ ଏବଂ ଆଗାମୀ ଦିନରେ ଏସବୁ କାର୍ଯ୍ୟକ୍ରମକୁ ମାଙ୍କ ପାଦ ତଳେ ଅର୍ପଣ କରି ସେଇ ମା ଆମକୁ କୃପା ପ୍ରଦାନ କରନ୍ତୁ ଏବଂ ସାହସ ଧୈର୍ଯ୍ୟ ଦିଅନ୍ତୁ, ସେତିକି ପ୍ରାର୍ଥନା କରୁଛୁ। ରହୁଛି, ବନ୍ଦେ ମାତରମ୍।
ଧନ୍ୟବାଦ ପୀତବାସ ଭାଇ। ବର୍ତ୍ତମାନ ଯେଉଁ ଦଶ କର୍ମଧାରାର ବିଭିନ୍ନ ୟୁନିଟ୍ ଅଛି, ଆମେ ସେଥିରୁ କେତେ ଜଣ ସୁଯୋଗ ଦେବା, ସେମାନେ ମଧ୍ୟ 2 ମିନିଟ୍ ଭିତରେ ତାଙ୍କର ସାଂଗଠନିକ ସୂଚନା ପ୍ରଦାନ କରିବେ। ପ୍ରଥମେ ଆର୍ମି ଅଫ୍ ଲାଇଟ୍ରୁ ତାପସ ଭାଇ। ପୀତବାସ ଭାଇ ଟିକେ ଆସିବେ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦଶ କର୍ମଧାରାର ଯେଉଁ ରହିଛି ବିଭିନ୍ନ ଅଙ୍ଗ ରହିଛି, ସେଥିରୁ ଆର୍ମି ଅଫ୍ ଲାଇଟ୍ ଯେଉଁଟା ଆଲୋକସେନା ଏକ ମୁଖ୍ୟ ଅଙ୍ଗ, ଯାହାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପ୍ରତିବର୍ଷ ଜିଲ୍ଲାସ୍ତରୀୟ ଆଲୋକସେନା ଶିବିର ରେମୁଣା ବ୍ଲକର ନ୍ୟୁରେଷ୍ଟଠାରେ ଶେରଗଡ଼ଠାରେ ଯେଉଁ ହେଉଛି 25, 26, 27 3 ଦିନ ଧରି ହେଉଛି। ତେଣୁ ଏହି ଆଲୋକସେନା ଶିବିରକୁ କେମିତି ଆହୁରି ଅଧିକ ଚେତନାଯୁକ୍ତ କରିହେବ, ଏବଂ ଅଧିକ ଆଲୋକ ସେନାନୀମାନେ କିପରି ଭାଗ ନେଇପାରିବେ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିବ। ଦୁଇରେ, ପ୍ରତି ବ୍ଲକରେ ଯେଉଁ ଆଲୋକ ସେନା ଶିବିର ହେଉଛି, ଯେଉଁ ପ୍ରତି ବ୍ଲକରେ ଆଲୋକ ସେନା ଶିବିର ହେଉଛି, ସେଥିରେ ଯେଉଁ ଅପାଭାଇମାନେ ବାହାରୁଛନ୍ତି, ସେମାନେ ମଧ୍ୟ କିପରି ଯୋଗ ଦେଇପାରିବେ ଏବଂ ସେମାନଙ୍କୁ ଅଧିକ ପ୍ରଶିକ୍ଷଣ କେମିତି ଦିଆଯିବ, ଯାହାକି ରାଜ୍ୟସ୍ତରୀୟ ଆଲୋକ ସେନା ଶିବିରରେ ଯେଉଁମାନେ ଆସୁଛନ୍ତି, ଟ୍ରେନିଂ ନେଇକି ଆସୁଛନ୍ତି, ସେମାନେ କିପରି ସେମାନେ ସେଠାରେ ଯାଇ ପହଞ୍ଚି ଆଲୋକ ସେନାନୀମାନଙ୍କୁ କିପରି ଅଧିକ ମାନେ ଚେତନାଯୁକ୍ତ କରାଯିବ ଏବଂ କିଭଳି ଭାବରେ ସେମାନେ ଟ୍ରେନିଂ ନେବେ, ସେ ବିଷୟରେ ସେମାନଙ୍କୁ ପ୍ରଶିକ୍ଷଣ ଦେବାର ପ୍ରୟାସ ଜାରି ରହିବ। ତାପରେ ରାଜ୍ୟ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ସେଠାରେ ଆଲୋକ ସେନାନୀମାନେ ଅଧିକ ମାତ୍ରାରେ କିଭଳି ଭାବରେ ଯୋଗଦାନ କରିବେ, ତାହା ମଧ୍ୟ ସେଥିପ୍ରତି ଦୃଷ୍ଟି ଦିଆଯିବ। ତତ୍ପରେ ଏଥର ଯେଉଁ ପ୍ରପତିଙ୍କର ଏବଂ ପ୍ରଣଦାଙ୍କର ଜନ୍ମ ଜୟନ୍ତୀ ବା ଜନ୍ମ ଶତବାର୍ଷିକୀ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ରହୁଛି, କିଭଳି ଭାବରେ ପ୍ରତି ବିଦ୍ୟାଳୟକୁ ଯାଇ ଆଲୋକ ସେନାନୀମାନେ କିଭଳି ସେମାନଙ୍କୁ ଫିଜିକାଲ ଏକ୍ସରସାଇଜ ଶିଖେଇବେ, ପ୍ରତି ବ୍ଲକରେ ଯେଉଁମାନେ ରହିଲେ ଆଲୋକ ସେନାନୀ ଅର୍ଗାନାଇଜର ମାନେ ରହିଲେ, ସେମାନେ ସରକାରୀ ସ୍କୁଲମାନଙ୍କରେ ପ୍ରତ୍ୟେକ ଶନିବାର ଯେଉଁ ଡ୍ରିଲ୍ ଶିଖାଯାଉଛି, ସେଇ ଡ୍ରିଲ୍ ଭିତରେ ସେମାନଙ୍କୁ କିଭଳି ଭାବରେ ଟ୍ରେନିଂ ଦିଆଯାଇପାରିବ, ସେଥିପ୍ରତି ମଧ୍ୟ ପ୍ରୟାସ ଜାରି ରହିବ। ଏତିକି ରଖୁଛି ଏବଂ ଆଉ ଯାହା ରାଜ୍ୟ ଏବଂ ଜିଲ୍ଲା ସ୍ତରରୁ ରହିବ, ପ୍ରୋଗ୍ରାମ ରହିବ ବା ଯାହା କିଛି ପ୍ଲାନ୍ ରହିବ, ତାହାକୁ ମଧ୍ୟ କାର୍ଯ୍ୟକାରୀ କରାଯାଇପାରିବ।
ଧନ୍ୟବାଦ। ଏବେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦରୁ ନିରଞ୍ଜନ ଭାଇ, ନିରଞ୍ଜନ ଖୁଣ୍ଟିଆ। ତାପରେ ରେଡି ହେବେ ଶ୍ରୀ ଅରବିନ୍ଦ ପାଠଚକ୍ରରୁ କ୍ଷୀରୋଦ ଭାଇ, କ୍ଷୀରୋଦ ଘୋଡ଼ା।
ଶ୍ରୀ ଅରବିନ୍ଦ ଆଜିକାର ଏହି ସାଙ୍ଗଠନିକ ବୈଠକରେ ଉପସ୍ଥିତ ପ୍ରିୟ ବାବୁଲି ଭାଇ, ମାମୁଁ ଏବଂ ଅନ୍ୟ ସତୀର୍ଥ ବନ୍ଧୁମାନେ, ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ ବିଷୟରେ ଆମେ ଭାବିଛୁ, ଯେଉଁଟାକି ମୁଁ ନିଜେ ସେ ବିଷୟରେ ଗୋଟେ ପ୍ଲାନିଂ କରିଛି। ଆମ ଜିଲ୍ଲାର ଆମେ ପ୍ରଥମେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ବୈଠକ କରିବୁ ଏବଂ ବ୍ଲକରେ କରିବା ସହିତ ସହିତ ଆଉ ବିଶେଷ କରି ପିଲାମାନଙ୍କୁ ନେଇକି ବିଷୟ ଗୋଟେ ସାହିତ୍ୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇପାରିବ, ସେଟା ପାଠଚକ୍ରର ସଂଗଠନ କେନ୍ଦ୍ରମାନଙ୍କରେ କେମିତି କରାଯାଇପାରିବ, ସେଟା ମଧ୍ୟ ମୁଁ ଭାବିଛି। ତୃତୀୟ କଥା, ଫକୀରମୋହନ ୟୁନିଭର୍ସିଟିରେ ଯେ ଶ୍ରୀଅରବିନ୍ଦଙ୍କର ପୋଏଟ୍ରି ଆଉ ଲିଟରେଚର୍ ଏବଂ ସାବିତ୍ରୀ, ଏ ତିନୋଟି ଉପରେ କେମିତି ସେଠି ଗୋଟେ ଆଲୋଚନା ଚକ୍ର ହେଇପାରିବ, ଯେମିତି ପାଠଚକ୍ରକୁ ନେଇକି ସଂଗଠନକୁ ନେଇକି ଗୋଟେ କରାହେଇଥିଲା, ସେ ବାବଦରେ ମଧ୍ୟ ଚିନ୍ତା କରିଛୁ। ତେଣୁ ମୁଁ ଆଶା କରୁଛି, ମାଆଙ୍କୁ ମଧ୍ୟ ପ୍ରାର୍ଥନା କରୁଛି, ଆଉ ଏ ବାବଦରେ ଆମେ ନିଶ୍ଚିତରେ ସଫଳତା।
ଧନ୍ୟବାଦ। ଏବେ ଶ୍ରୀ ଅରବିନ୍ଦ ପାଠଚକ୍ରରୁ କ୍ଷୀରୋଦ ଭାଇ, ଏହାପରେ ରେଡି ହେବେ ଶ୍ରୀ ଅରବିନ୍ଦ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନିକାଲ ଗ୍ରୁପରୁ ଅଶ୍ୱିନୀ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ଦିବ୍ୟାତ୍ମାଙ୍କୁ ମୋର ପ୍ରଣାମ। ଶ୍ରୀ ଅରବିନ୍ଦ ପାଠଚକ୍ର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏକ ବିପ୍ଳବାତ୍ମକ ସୁନ୍ଦର।